ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଚୈତନ୍ୟ ଭାଗବତର ଆମେମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ଆବିର୍ଭାବ। ଯେ ଭଗବାନ ଏ ଜଗତକୁ ଆସିଲା ପରେ, ନାମୀ ଆସିଲା ପରେ ନାମର ପ୍ରଚାର ହୁଏ, କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କ ଲୀଳାର ହେଉଛି ପ୍ରାଧାନ୍ୟତା। ଆଗେ ସଂକୀର୍ତ୍ତନ ମୁଖରିତ ଯେତେବେଳେ ଏ ଜଗତ ହେଉଛି, ସେଇ ସମୟରେ ଭଗବାନ ଆସିଛନ୍ତି। ଆଗେ ନାମର ପ୍ରଭାବ। ଚନ୍ଦ୍ର ନିଷ୍କଳଙ୍କ ଗୌରଚନ୍ଦ୍ର, ଚୈତନ୍ୟ ଚରିତାମୃତରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଲେଖିଛନ୍ତି, ସକଳଙ୍କ ଚନ୍ଦ୍ରର ଆର ନାହିଁ ପ୍ରୟୋଜନ। ବହୁତ ସୁନ୍ଦର ତାଙ୍କର ସକଳଙ୍କ ବହୁତ ସୁନ୍ଦର ପଦ ସେ ଲେଖିଛନ୍ତି ସେଥିରେ। କେଉଁଠି ଥିବେ ସେ? ସକଳଙ୍କ ଚନ୍ଦ୍ରମାଙ୍କର କଳଙ୍କ ଅଛି, ସେ ଚନ୍ଦ୍ରମାଙ୍କର ଆଉ କ'ଣ ଆବଶ୍ୟକ ଅଛି? ନିଷ୍କଳଙ୍କ ଗୌରଚନ୍ଦ୍ର ନିଜେ ଭଗବାନ ଶ୍ରୀକୃଷ୍ଣ ଭକ୍ତର ଭାବକୁ ଅଙ୍ଗୀକାର କରି, ରାଧାର ଭାବକୁ ଅଙ୍ଗୀକାର କରିକି ଆସିଛନ୍ତି ଏ ଜଗତର ଜୀବକୁ ନାମ ପ୍ରଦାନ କରିବା ପାଇଁ। ତେଣୁ ସମସ୍ତେ ହରିଧ୍ୱନି କରୁଛନ୍ତି, ରାହୁ ଚନ୍ଦ୍ରମାଙ୍କୁ ଗ୍ରାସ କରିଛନ୍ତି। ଯେଉଁମାନେ ପାଷଣ୍ଡୀ, ଯେଉଁମାନେ କେବେ ବି ହରିନାମ କରନ୍ତିନି, କିନ୍ତୁ ଚନ୍ଦ୍ରଗ୍ରହଣ ହେଲେ ସୂର୍ଯ୍ୟପରାଗ ହେଲେ ଲୋକ ତ ନାମ କରିବେ ନା, ସମସ୍ତେ ଭଗବାନଙ୍କର ନାମ କରୁଛନ୍ତି। ଏହି ସମୟରେ ମହାପ୍ରଭୁଙ୍କର ଆବିର୍ଭାବ ହେଇଛନ୍ତି। ଶୁଣୁଥିଲେ ସଚୀମାତାଙ୍କର ବାବା ନୀଳାମ୍ବର ଚକ୍ରବର୍ତ୍ତୀ, ସେ ନିଜକୁ ଧନ୍ୟ ମନେ କରୁଛନ୍ତି ମହାପ୍ରଭୁଙ୍କର ଏଭଳି ଯେଉଁ ଗୋଷ୍ଠୀ ବା ଯାହା କ'ଣ ଜାତକ ଆମ ଓଡ଼ିଆରେ କୁହାଯାଏ। ଆମର କ'ଣ, ଆମର କର୍ମ ହିସାବରେ, ଆମର ଯେମିତି କର୍ମ ଅଛି, କର୍ମ ହିସାବରେ ଯେତେବେଳେ ଜନ୍ମ ହେଉଛନ୍ତି, ସେ ଗ୍ରହ ନକ୍ଷତ୍ର ସ୍ଥିତି ହିସାବରେ ଆମେ, ଆମ ପାଇଁ ଗ୍ରହ ନକ୍ଷତ୍ର ଚେଞ୍ଜେସ୍ ହେଉନି। ଆମ କର୍ମ ହିସାବରେ ଆମେ ଜନ୍ମ ହେବା, ସେଇ ସମୟରେ ଗ୍ରହ ନକ୍ଷତ୍ର ସ୍ଥିତି ଗୁଡ଼ାକ ଯେମିତି ଥିବ ସେଇଟାକୁ କାଲକୁଲେସନ୍ କରାହେବ। ସେଥିପାଇଁ ଆମର ଭକ୍ତିରେ ଆମେ ଏଟାକୁ ଇମ୍ପୋର୍ଟାଣ୍ଟ ଦେଉନା ବା ଗୁରୁତ୍ୱ ଆମର ଦିଆଯାଏ ନା। ଜାତକ ଉପରେ କାହିଁ ଗୁରୁତ୍ୱ ଦିଆଯାଏ ନା? ଏଇଟା ତ କର୍ମଟା ନା, ଏଇଟା ତ ଅଲରେଡ଼ି ସାଙ୍କସନ୍ ହେଇକି ରହିଛି, ଆମେ ଜାଣିଲେ ବି କ'ଣ କରିପାରିବା? କି ବରଂ ଭଗବାନଙ୍କର ଭକ୍ତି କଲେ ସିଏ ଯଦି ଚାହିଁବେ କିଛି ବଦଳି ପାରିବ, ଆମେ କିଛି ଚେଞ୍ଜେସ୍ କରିପାରିବାନି। କର୍ମଟା ବଡ଼ ବଳବାନ ପୂର୍ବର, କିନ୍ତୁ ଭଗବାନ ଯେତେବେଳେ ଆବିର୍ଭାବ ହୁଅନ୍ତି, ଗ୍ରହ ନକ୍ଷତ୍ର ମାନେ ଅଟୋମେଟିକ୍ ସେଇ ସ୍ଥିତିରେ ଯାଆନ୍ତି। ପ୍ରମାଣଟା ଦଶମ ସ୍କନ୍ଧରେ ଦେଖିବ। ଦଶମ ସ୍କନ୍ଧ ଭଗବାନ ଶ୍ରୀକୃଷ୍ଣଙ୍କ ଯେତେବେଳେ ଆବିର୍ଭାବ ହେଉଛନ୍ତି, ପ୍ରଭୁଙ୍କର ଆବିର୍ଭାବ ଜାଣିକି ସବୁ ସାଙ୍ଗେ ସାଙ୍ଗେ ଗ୍ରହ ନକ୍ଷତ୍ର ମାନେ ତାଙ୍କ ସ୍ଥିତିରେ ସବୁ ରହିଗଲେ, ମାନେ ଶୁଭ ଲଗ୍ନରେ ରହିଗଲେ ସେମାନେ। ଶୁଭ ଲଗ୍ନ କାହିଁକି ଭଗବାନ ଆସିବେ ନା, ଯଦି କେହି କାଳେ କିଏ ଭଗବାନଙ୍କୁ ସନ୍ଦେହ କରିବ ଭଗବାନ ଏଇଭଳି ଜନ୍ମ ହେଇଛନ୍ତି। ତେଣୁ ଚୈତନ୍ୟ ସେଟା ହେଉଛନ୍ତି କ'ଣ, ଦଶମ ସ୍କନ୍ଦ। ଦଶମ ସ୍କନ୍ଧରେ ଗର୍ଭସ୍ତୁତି ପୂର୍ବରୁ ଅଛନ୍ତି। ଦଶମ ସ୍କନ୍ଦ ଗୋଟେ ନ ଜାଣିଲେ କ'ଣ ହବ? ଲୋକମାନେ ଭାରି ଏଇ ଯେଉଁ ଗ୍ରହ ନକ୍ଷତ୍ର ଉପରେ ଭାରି ବିଶ୍ୱାସ କରନ୍ତି। ଆରେ ତାର ପ୍ରଭାବ ରହିଛି, ରହିଲେ ବି ଆମେ ଜାଣିଲେ କ'ଣ କରିପାରିବା? ଆମେ ଜାଣିବା ଶନି ପଡ଼ିଛି, କ'ଣ କ'ଣ ଗୁରୁଦେବ ଗୋଟେ ଓଡ଼ିଆରେ କୁହନ୍ତି, ରାହୁ ଅନ୍ତର ହେଇଛି, ଶନି ରାହୁ ଅନ୍ତର ହେଇଛି, ସେ ମାର୍ଗ ଦଶା କ'ଣ ଭାବିଲେ ଜାଣିଛ ନା ନାଇଁ? ଆଗରୁ ସେ ପିଣ୍ଡାରେ ବସନ୍ତି, ଯେଉଁ କ'ଣ ନନାଙ୍କର ପିଣ୍ଡାରେ କ'ଣ କହୁ ସେଇଟା ଆମର ଏଇଠି ଅଛନ୍ତି ଆମର ଯେଉଁ ଯିଏ ଜାତକ ଦେଖନ୍ତି ତାଙ୍କୁ କ'ଣ କୁହନ୍ତି? ଜ୍ୟୋତିଷଙ୍କର। ତାଙ୍କ ପିଣ୍ଡାରେ ଲାଇନ୍ ଲାଗିଥିବ, ଆଉ ଏ ତୋର ମାର୍କ ଦଶା ପଡ଼ିଛି, ୟା ପଡ଼ିଛି, ମାର୍କ ଦଶା ପଡ଼ିଛି, ସେ କହିବ ଯାହା ବାଳକୁ ଖାଇବାକୁ ଦେ, ୟା କର ତା କର। ଆରେ ସେଗୁଡ଼ା ଚେଞ୍ଜେସ୍ କିଛି କରିହେବନି। କର୍ମ ହିସାବରେ ଆମକୁ ସବୁ ଫଳ ଭୋଗିବାକୁ ପଡ଼େ, ସେଟା ରହିଛି। ବରଂ ତାର ଗୋଟେ ନେଗେଟିଭ୍ ସାଇଡ୍ ହେଲେ ଲୋକ ଜାଣିଦେଲା ପରେ ଖାଲି ଆଉ କିଛି କାମ ଦାମ କରିବେନି। ମୋର ଶନି ପଡ଼ିଛି ଆଜ୍ଞା, ମୋର ଶନି ପଡ଼ିଛି ଆଜ୍ଞା, ମୋର ଶନି ପଡ଼ିଛି, ଆଉ ଭୋକିବ। ଏ ଶନି ପଡ଼ିଲେ ତୁ କ'ଣ କରିପାରିବୁ? ସେ ବେଳେବେଳେ ଭକ୍ତମାନେ ସବୁ କହିଦେଉଛନ୍ତି ଆଉ ଆଜ୍ଞା ମୋର ଏମିତି ବେଳ ଖରାପ ପଡ଼ିଛି, ମୋର ଗ୍ରହ ପଡ଼ିଛି। ଆରେ ତୁମେ ଗ୍ରହ ଗ୍ରହ ହେଲେ କ'ଣ ହେବ? ଏଇଟା ତ କର୍ମ ଗୁଡ଼ା, ତୁମେ ନାମ କରିବ ନା ଆଉ। ପ୍ରଭୁ ନାମ ଯେତେ ବାଟ ଯାହା ଆମକୁ ସୁଖ ଦୁଃଖ ଭଗବାନ ଦେବେ, ଆମ କର୍ମ ହିସାବରେ ଭୋଗି ନେବା। ଭୋଗି ନେଲେ ତ ସରିଗଲା ନା, ଏଟା ନ ଅଧୈର୍ଯ୍ୟ ହେଇଯିବେ ଲୋକ। ଇଏ ହେଉଛନ୍ତି ଏକ ଦଶମ ସ୍କନ୍ଦ ତୃତୀୟ ଅଧ୍ୟାୟ 1ରୁ 5 ଶ୍ଲୋକ। ଭଗବାନ ଶ୍ରୀକୃଷ୍ଣଙ୍କ ଯେଉଁ ଆବିର୍ଭାବ ସମୟରେ ଏଇଟା ପ୍ରମାଣ। ଭଗବାନ ଆସିଲା ବେଳେ ସବୁ ଗ୍ରହ ନକ୍ଷତ୍ର ମାନେ କିଭଳି ସବୁ ଶୁଭ ଲଗ୍ନରେ ରହିଯାଆନ୍ତି, ଏଇ ଶ୍ଲୋକରୁ ତୁମେ ପ୍ରମାଣ ପାଇବ। ନହେଲେ ତୁମେ କହିବ ଆରେ ଗ୍ରହ ନକ୍ଷତ୍ର ମାନଙ୍କର ଭାରି ଅଛି ଆଉ ତେଣୁ ଗ୍ରହ ନକ୍ଷତ୍ର ପୂଜା କରିବା। ସେସବୁ ସେଗୁଡ଼ାକ ସବୁ ନାହିଁ କି ଭାବିଲେ ଆଉ କ'ଣ ଏ ଯେଉଁ ପିନ୍ଧୁଛ ନା ତୁମେ ମୋଦି ଫୋଦି ପିନ୍ଧ, ପିନ୍ଧୁନଥିଲ କି ତୁମେ? ନା ନାଇଁ, ଆଉ ନାଇଁ। ସେ କ'ଣ ଷ୍ଟୋନ୍ ଫୋନ୍ ପିନ୍ଧନ୍ତିନି ନା ସବୁ? ଶନିଙ୍କ ପାଇଁ ଗୋଟେ ଅଛି, ଆଉ ଗୋଟେ କ'ଣ ପାଇଁ କ'ଣ ଅଛି, ଏସବୁ ପିନ୍ଧିଦେଲେ ତୁମର ଗ୍ରହମାନେ ସବୁ ପ୍ରଭାବ ପକେଇବେନି। ସେ କୁଆ ଗୁଡ଼ାକୁ ଖାଇବାକୁ ଦିଅନ୍ତି। ଶନିଙ୍କର ରହିଲେ ସେ ବୃନ୍ଦାବନରେ ମୁଁ ପାଗଳା ହେଇଗଲି ଆଉ ମୋର ପୁରା ମନ ଭାଙ୍ଗିଗଲା। ମୁଁ ନାରୀ ମାନେ କ'ଣ ଏ ଲୋକ ବ୍ରଜଟାକୁ କ'ଣ କରିଦେଇ ସାରିଲେଣି। କୋକିଳ ବନରେ ଦେଖିବ ଶୁକ୍ରବାର ରାତିରୁ ତୁମେ ଜାଗା ବି ଗୋଟେ ଇଞ୍ଚ ଜାଗା ପାଇବନି। ଦିଲ୍ଲୀରୁ ଗାଡ଼ି ଲାଗିଥିବ ଯେ କ'ଣ ନା ତେଲ ଢାଳିବା ନେଇ। ଆମେ ଯାଇଥିଲୁ ସେ ଯେଉଁ ପରିକ୍ରମା ମଦନ ମୋହନ ତାର ନବ ଯୋଉଠି ଫାଙ୍କା ହବ ଏଠି ଶୋଇଦେବ। ସେ ହଲ୍ଲା ମୁଁ ଶୋଇ ଦେଇଛି, ରାତି 2ଟାରୁ ଲୋକ ଆସିକି ଲାଇନ୍ ଲାଗି ହୋ ହାଲା ହେଲେଣି। କିରେ କି ଲୋକ କ'ଣ ହୋ ହାଲା ହେଲେଣି ନା ଲାଇନ୍ ଲାଗିଛି ଯେ ମାନେ ଦିନ 12ଟା ପାନ ଲାଗିଥିବ, କାହିଁକି ତେଲ ଢାଳିବେ? କି ତେଲ ସେଟା? ସେଠି ତ ଟନ୍ ଟନ୍ ରାଶି ତେଲ ବିକ୍ରି ହୁଏ। ବୃନ୍ଦାବନ ଦେଖୁନ, ବୃନ୍ଦାବନରେ କୃଷ୍ଣ ଅଛନ୍ତି, ଶନିଙ୍କ ପୂଜା। ଏତେ ମାନେ କଳିଯୁଗରେ ଲୋକମାନେ ଦେହାଧ୍ୟାସୀ ଆଉ ଭଗବାନ ଉପରେ ବିଶ୍ୱାସ ବିଲକୁଲ ହିଁ ନାହିଁ। ରାଧେ ରାଧେ କହୁଥିବେ, ପୁଣି ଦେଖିଲା ପାଣି ଢାଳୁ ତେଲ ଢାଳୁଥିବେ। ଗୁରୁଦେବ ସେମାନେ କୁହନ୍ତି କଳିଯୁଗରେ 99 ଲୋକଙ୍କର ଭଗବାନ ଉପରେ ବିଶ୍ୱାସ ନାହିଁ। ଏଇଟା ସତ କଥା ଗୁଡ଼ା ମୁଁ ଦେଖୁଛି। ଆଉ ତୁମେ ଯେତେ ମାଳା କର ଜପ କର, ତୁମର ଟିକେ ଦେହକୁ ବିଶ୍ୱାସ ପଡ଼ିଗଲା ମାନେ କଷ୍ଟ। ସେ ଗ୍ରହ ପଡ଼ିଲାଣି ମୋର, ଆଉ ଶନି ମୋ ପଛରେ ଲାଗିଛି। ଆଉ କି କୃଷ୍ଣ ଲାଗିଛନ୍ତି ହେଲେ କୁହନ୍ତା ହେଲେ ଭଗବାନ ଅସନ୍ତୁଷ୍ଟ ଅଛନ୍ତି। ସେଥିପାଇଁ ଗୁରୁଦେବ କୁହନ୍ତି 99% ଲୋକଙ୍କର ବିଶ୍ୱାସ ନାହିଁ କୃଷ୍ଣଙ୍କ ଉପରେ। କୃଷ୍ଣଙ୍କର ବିଶ୍ୱାସ କରେ ତୁମର ପୂର୍ବ ଜନ୍ମର ବହୁତ ଭାଗ୍ୟର କଥା, ନହେଲେ ତୁମେ ସବୁବେଳେ ଡିଷ୍ଟର୍ବ ହେଇଯିବ। ଏ ଗ୍ରହ ନକ୍ଷତ୍ରଟାକୁ ବେଶୀ ଆମେ ତାକୁ ନିନ୍ଦା କରିବା, ଏଇଟା କର୍ମ ହିସାବରେ ସେମାନେ ଦଣ୍ଡ ଦେବେ। ଆମ କର୍ମଟାକୁ କ'ଣ ଆମେ କାଟିପାରିବା? ଦେବତା ମଧ୍ୟ କାଟିପାରିବେନି। ଲୋକ ଉଦାହରଣ ଦେବେ କ'ଣ ହନୁମାନଙ୍କୁ ଲାଗିଥିଲା ନା କ'ଣ ଶନି? ସେ ଗୋଟେ କୋଉଠୁ ଆଣି କହିବ ହନୁମାନଙ୍କୁ ଶନି ଗୁଡେଇଥିଲା, ତୁମ କ'ଣ ବଡ଼ ହେଇଗଲ ନା କ'ଣ ତାଠୁ ଭକ୍ତ? କୁଆଡ଼ୁ କୁଆଡ଼ୁ ଏ ବାବାଜୀଙ୍କର ମୁଣ୍ଡ ସବୁ ଯେ ସେ ଥଉଛନ୍ତି, ତ ପାଗଳା କରି ଛାଡ଼ିଦେବେ। ହନୁମାନ କ'ଣ ରାମ ଭକ୍ତ ନଥିଲେ? ସେ କ'ଣ ନାମ କରୁନଥିଲେ? ତାଙ୍କୁ ଶନି ଗୁଡେଇଲା, ତୁମକୁ ସେମିତି ଗୁଡେଇବ? ତୁ କ'ଣ ତାଙ୍କୁ ବୁଝେଇବ? ଆମର ସବୁ ସିଦ୍ଧାନ୍ତ ସେଗୁଡ଼ିକ ନୁହେଁ। ଆମର ସିଦ୍ଧାନ୍ତ ଭକ୍ତିବିନୋଦ ଠାକୁର ସବୁ କାଟି ଦେଇଛନ୍ତି, ଯେତେବେଳେ ହରିନାମ ଚିନ୍ତାମଣି ସବୁ କାଟି ଦେଇଛନ୍ତି। ଗ୍ରହ ନକ୍ଷତ୍ର ଏମାନଙ୍କର ଯେଉଁ ଉତ୍ପାତ ସବୁ ଅଛି, ସର୍ବ ଅରିଷ୍ଟ ନାଶନମ ହରିନାମ କଲେ ଯଦି ନାମ ଦ୍ୱାରା ଆମର ଏଗୁଡ଼ାକ ଯାଉନି, ତା ନାମ ଉପରେ ଆମର ବିଶ୍ୱାସ ନାହିଁ। ଯଦି ନାମ ଉପରେ ବିଶ୍ୱାସ ନାହିଁ, ଆଉ ତୁମେ କାହା ଉପରେ ବିଶ୍ୱାସ କରିବ? ଯାହା ଉପରେ ବିଶ୍ୱାସ କରିବ ତାଙ୍କର ଶକ୍ତି ନାହିଁ ତୁମ ଗ୍ରହ ନକ୍ଷତ୍ର ପ୍ରଭାବ କାଟିବା ପାଇଁ। କେବଳ ହରିନାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ଅଥ ସର୍ବଗୁଣ ପୀତୋ କାଳ ପରମ ଶୋଭନମ ଜହେବା ଜନ ଜନ୍ମାଖ୍ୟମ ଶାନ୍ତାର୍କ୍ଷ ହତତାରକମ। ତାରା ଆଉ ଜନ୍ମ ନକ୍ଷତ୍ରରେ ଭଗବାନଙ୍କର ଯେତେ ସବୁ ଥିଲେ ଗ୍ରହ ନକ୍ଷତ୍ର ମାନେ ସବୁ କାଳ ବି ସବୁ ସାଙ୍ଗେ ସାଙ୍ଗେ ସେଟଅପ୍ ହେଇଗଲା। ସବୁ ଋତୁମାନେ ଏକ ସାଙ୍ଗେ ଚାଲି ଆସିଲେ। ଭଗବାନ ଶ୍ରୀକୃଷ୍ଣ ଆସିବେ, ସେଇଥିରେ ଅଛନ୍ତି ସବୁ। ପ୍ରଭୁ ସେଟାକୁ ଟ୍ରାନ୍ସଲେସନ ଲେଖିଛନ୍ତି। Thereafter, at the auspicious time for the appearance of Lord, the entire universe was surcharged with all the qualities of goodness, beauty and peace. Rohini ନକ୍ଷତ୍ର ସେଟଅପ୍ ହେଇଗଲା, ସବୁ ତ ବଦଳିଗଲା ସାଙ୍ଗେ ସାଙ୍ଗେ, ଆଉ ଭଗବାନ ଆସୁଛନ୍ତି। ଆଉ ମହାପ୍ରଭୁ ଯେତେବେଳେ ଆସିଲେ, ଏ ଦୁଇଟା ତିଥି ହେଉଛି ଆମର ଭାରି ପରମ ପବିତ୍ର। ଏ ଦୁଇଟା ତିଥିକି ସେବା କରାଯାଏ। ଆମର ଛଅଟା ଷଡ଼ ଜୟନ୍ତୀ ଭିତରେ ଯାଉନାହାନ୍ତି, ଗୌର ପୂର୍ଣ୍ଣିମା, ନିତ୍ୟାନନ୍ଦ ତ୍ରୟୋଦଶୀ, ଆମର ଏଗୁଡ଼ା ସବୁ ପାଳନ କରିବାକୁ ପଡ଼ିବ। ତେଣୁ ଭଗବାନ ଶ୍ରୀକୃଷ୍ଣ ଆସିଛନ୍ତି, ତାଙ୍କର ସରି ମହାପ୍ରଭୁ ତାଙ୍କର ନାମକୁ ଦେଲେ ବିଶ୍ୱମ୍ବର। ଇଏ ହରିନାମ ପ୍ରଚାର କରିବେ, ଜଗତର ଲୋକଙ୍କୁ ଉଦ୍ଧାର କରିବେ। କିନ୍ତୁ ସନ୍ନ୍ୟାସ ନେବାକୁ କହିଲେନି। କାହିଁକି? ଏତେ ମଙ୍ଗଳମୟ ଶିଶୁକୁ ଦେଖିକି ଏତେ ମଙ୍ଗଳମୟ ଅନୁଷ୍ଠାନ ଗୋଟେ ହେଉଛି, ଆଉ ଏ ବିରହ କଥାଟାକୁ କହିଲେନି। ତେଣୁ ଦେବୀମାନେ ସବୁ ଆସିଲେ। ସଚୀମାତାଙ୍କୁ ସଚୀମାତା ଚିହ୍ନି ପାରୁନାହାନ୍ତି ମନୁଷ୍ୟ ରୂପରେ। ମନ୍ଦିରରେ କାହାକୁ ଅପବ୍ୟବହାର କରାଯାଏ।
ମନ୍ଦିର ଗୋଟେ ମଦୁଆଟା ହେଲେ ବି ତାକୁ ବୁଝେଇକି ନେଇ ବାହାରେ ଛାଡ଼ିଦେବ। ମନ୍ଦିର ଭିତରେ ବଦମାସିକି ଯାହା ତୁମେ ବାଡ଼ା ପିଟା କରିବ, ଚୋରି କଲା କି କଲା, ବାହାରେ କରିବ। ମନ୍ଦିର ଭିତରେ କେବେ ହେଲେ କୌଣସି ବ୍ୟକ୍ତିକୁ ଖରାପ ବ୍ୟବହାର କରିବା ଠିକ ନୁହେଁ। କାହିଁକି ମନ୍ଦିରକୁ କିଏ ଆସନ୍ତି? ଆମେ ଭାବନ୍ତି ଖାଲି ମନ୍ଦିରକୁ ମନୁଷ୍ୟ ଆସନ୍ତି, ମନ୍ଦିରକୁ ଦେବତାମାନେ ବି ଆସନ୍ତି। ମନୁଷ୍ୟକୁ ମନୁଷ୍ୟ ରୂପରେ ଦେବତାମାନେ ସବୁ ଆସନ୍ତି ମନ୍ଦିର ଭିତରେ। ସେଥିପାଇଁ ବ୍ୟବହାର ଗୁଡ଼ିକ ବହୁତ ମାର୍ଜିତ ରହିବା ଦରକାର। ଆମେ ଭଗବାନଙ୍କର ଗୁଣଟା ଜାଣିନେ, ଭଗବାନଙ୍କୁ ଜାଣି ଦେବତାମାନେ ଠିକ୍ସେ ଜାଣନ୍ତି। ଦେବତାମାନେ ଯେତେ ଭୋଗରେ ରହିଲେ ବି ସେମାନେ ଭଗବାନଙ୍କୁ ସମ୍ମାନ ଦେବାଟା ଠିକ୍ସେ ଜାଣନ୍ତି। ସେଥିପାଇଁ ମନ୍ଦିର ଭିତରେ ଯିଏ ବି ବାହାରୁ ଲୋକ ଆସୁଛନ୍ତି, ସବୁବେଳେ ତାଙ୍କୁ ଭକ୍ତ ଭାବରେ ତୁମେ ଦେଖିବ। ସେ ଖରାପ ଲୋକଟା ହେଇଥିବ, ସେ ମନ୍ଦିରକୁ ଆସିଛି ଆଉ ସେ କେଉଁ ରୂପରେ ବି, ଯେଉଁ ଲୋକ ଅଜଣା ଲୋକ, ତୁ ଜାଣିପାରିବୁନି କିଏ ଦେବତା ଆସୁଛି କି କିଏ ଆସୁଛି, ଋଷି ଆସୁଛି, ମୁନି ଆସୁଛି। ଆଜି ବି ସେ ପ୍ରଭୁପାଦଙ୍କ ଲେକ୍ଚର ଶୁଣୁଥିଲି, କେତେ ବଢ଼ିଆ କଥା ସେ କହୁଛନ୍ତି। କ'ଣ ଗୋଟେ କହିଲେ, କ'ଣ ମନେ ରଖିବ ସବୁ ଗୋଟେ ସବୁବେଳେ ମନ। ହଁ, ଦେବତାମାନେ ଯେତେବେଳେ ଫଲ୍ ଡାଉନ୍ ହେଉଛନ୍ତି, ସେମାନେ ଋଷି ହେଉଛନ୍ତି। ଦେବତାମାନେ ଯେଉଁମାନେ ଭଲ ଦେବତାମାନେ, ପୁଣ୍ୟବାନ ସବୁ ଦେବତା, ସେମାନେ ତ ପତିତ ହେଇଯାଆନ୍ତି। ଦେବ ପୋଷ୍ଟଟାକୁ ସେମାନେ ଛାଡ଼ି ଦିଅନ୍ତି। ସେମାନେ ଆସି କୋଉଠି ରହିବେ? ପୁଣି ଋଷି ମୁନି ହେବେ। ଆମେ କିଛି କହିପାରିବେନି। ସେଥିପାଇଁ ନିନ୍ଦାଟା ଦେବତା ଦେବ ନିନ୍ଦାରେ ବି ଏଠି ଅପରାଧ ଲାଗିଗଲା। ପ୍ରଭୁ ସେ କଥା ବୁଝିକି କହୁଛନ୍ତି। ତାପରେ ଆଉ କ'ଣ ଦୁଇ ତିନିଟା ପଏଣ୍ଟ କହିଲା, କ'ଣ ସେଗୁଡ଼ା ସବୁ ନୋଟ୍ କଲେ ହେବ, କେତେ ସମୟ କାହିଁ। ସବୁ ବହୁତ ସୁନ୍ଦର ସୁନ୍ଦର କଥା ଯେଉଁଠି ତୁମେ ଖୋଜିକି ପାଇବନି ଶାସ୍ତ୍ରରେ, ସବୁ ସେ କହିଦିଅନ୍ତି। ନିନ୍ଦା ଗୁଡ଼ାକ ଆମର ହେଇ ଦେବତାକୁ ନିନ୍ଦା କରିଦେବ, ଋଷିମୁନିକି ନିନ୍ଦା କରିଦେବ, ଆରେ ସେଠି ଜଣେ ଦେବତା ଋଷିମୁନି ହେଇଛନ୍ତି। ତେଣୁ ଏ ଶଚୀମାତାଙ୍କର ଏ ଯେଉଁ ସମସ୍ତେ କୋଷ୍ଠିକି ଶୁଣିକି ସମସ୍ତେ ଆନନ୍ଦ ହେଇଗଲେ। ଆଗେ ଲୋକ ଦୌଡ଼ନ୍ତିନି ଜାତକ ଇଏ କରିବା ପାଇଁ, କାରଣ କାହିଁକି ଜାତକ ଦେଖାନ୍ତି? ଛୁଆଟାର ଜାତକଟାକୁ ସାଙ୍ଗେ ସାଙ୍ଗେ ଲୋକ ଦେଖାନ୍ତି। ଜାତକ କ'ଣ କୋଷ୍ଠି କରନ୍ତି, କୋଷ୍ଠି କଲାବେଳେ ସେ ସେଇଠି ସେ କହିଦେବ ୟାର ଏଇଟା ଅଛି, ଅସୁବିଧା ଅଛି, ସୁବିଧା ଅଛି, ସେତିବେଳେ ସବୁ କରନ୍ତି। ଝିଅ ପିଲାମାନଙ୍କର ସବୁ ବାଟ ଅଛି, ପୁଅ ପିଲାମାନଙ୍କର ସବୁ ବାଟ ଅଛି। ମଙ୍ଗଳ ଦଶା ସବୁ ଥାଏ ଝିଅମାନଙ୍କର, ତାଙ୍କ ପାଇଁ କ'ଣ କରିବାକୁ ପଡ଼ିବ ସେ ବାଲ୍ୟବେଳେ ସବୁ କରନ୍ତି। ଆଉ ସବୁ ପୂଜା ଉପାସନା ଏସବୁ କର୍ମକାଣ୍ଡ ଗୁଡ଼ାକ ଅଛି। ଆଉ ସମସ୍ତେ ସାଧାରଣ ଲୋକମାନେ, ଗୃହସ୍ଥମାନେ ସାଙ୍ଗେ ସାଙ୍ଗେ ଯେ କୋଷ୍ଠିଟା ଭଲ ଅଛି ମାନେ ତାଙ୍କ ମନ ଭାରି ଖୁସି, ମୋ ପୁଅର। ତେଣୁ କୋଷ୍ଠି ଯେତେବେଳେ ଭଲ ରଖିଛନ୍ତି, ସେ ଆଉ ସନ୍ନ୍ୟାସ କଥା କହିଲେନି। ତେଣୁ ସମସ୍ତେ ଆନନ୍ଦ ହେଉଛନ୍ତି। ଏଇ ସମୟରେ ଆସୁଛନ୍ତି ଦେବତା ନାରୀ, ଦେବନାରୀମାନେ ସବୁ, ଦେବନାରୀମାନେ ଆସୁଛନ୍ତି। ଦେବସ୍ତ୍ରୀଏ ନର ସ୍ତ୍ରୀଏ ନା ପାରେ ଚିନିତେ, ଦେବ ନର ଏକତ୍ର ହଇଲେ ଭାଲ ମତେ। ଦେବସ୍ତ୍ରୀ ଆଉ ନର ସ୍ତ୍ରୀ ଯେତେ ନବଦ୍ୱୀପରେ ଲୋକ ଥିଲେ ସମସ୍ତେ ଆସିଛନ୍ତି। ଆଉ ଦେବସ୍ତ୍ରୀ ମାନେ କିଏ କାହାକୁ ଚିହ୍ନି ପାରୁନାହାନ୍ତି, ଆଉ ଲୋକ ଗହଳି ହେଇଛନ୍ତି। ଦେବମାତା ସଭ୍ୟ ହାତେ ଧାନ୍ୟ ଦୁର୍ବାଲୟା, ହାସି ଦେନ ପ୍ରଭୁ ଶିରେ ଚିରାୟୁ ବୋଲିଆ। ଚୈତନ୍ୟ ମହାପ୍ରଭୁଙ୍କର ଗୋଟେ ନାମ ଚିରାୟୁ, ଦୀର୍ଘାୟୁ। ଦେବନାରୀ ମାନେ ଆସିକି ସବୁ ଆମର ଦଉଛନ୍ତି, କିନ୍ତୁ କେହି ଚିହ୍ନି ପାରୁନାହାନ୍ତି ମାନେ କିଏ। ଆଉ ସେତେବେଳେ ତ ନଦିଆର ପ୍ରଚୁର ଲୋକ ଥିଲେ। ସେତେବେଳେ କ'ଣ ଏତେ ଗ୍ରାମ ଗୁଡ଼ାକ ଥିଲା କି ଯେଉଁଠି ବ୍ରାହ୍ମଣ ରହୁଥିଲେ? ପୁରା ବଡ଼ ବଡ଼ ଗାଁ ଗୁଡ଼ାକ ସବୁ ଥିଲା। ସେ ଗ୍ରାମ ଗୁଡ଼ାକ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସବୁ ରହୁଥିଲେ, ଚାଷବାସ ରହୁଥିଲା, ନଦୀ ରହୁଥିଲା। ଆଉ ସେଠି ତ ଗଙ୍ଗା ଅଛନ୍ତି ନା, ଆଉ ସେ ତ ଲକ୍ଷ ଲକ୍ଷ ଲୋକ ସବୁ ବାସ କରୁଥିଲେ ସେତେବେଳେ। କିଏ କାହାକୁ ଚିହ୍ନି ପାରୁନାହାନ୍ତି। ଆଉ ଶଚୀମାତାଙ୍କର ଚରଣ ଧୂଳି ଆସିକି ଦେବତାମାନେ ନେଇକି ଯାଉଛନ୍ତି। ଶଚୀମାତା ଜାଣିପାରୁନାହାନ୍ତି କିଏ ଆସିକି ଏ ସମୟରେ ଚରଣ ଧୂଳି ନେଉଛନ୍ତି। ଅପୂର୍ବ ଦେବମାତା ଚିର, ଆରେ କେଉଁଠି ରହିଲା? ହଁ, ସଚିର ଅପୂର୍ବ ସୁନ୍ଦରୀ ସବ ଶଚୀ ଦେବୀ ଦେଖେ, ବାର୍ତ୍ତା ଜିଜ୍ଞାସିତେ କାରଣ ଆଇସେ ମୁଖେ। ଦେବତାମାନଙ୍କର ଗୋଟେ ମାୟା ଶକ୍ତି ଅଛି। ଦେବତାମାନେ ତାଙ୍କର କେତେଟା ଗୁଣ ଅଛି? ସର୍ବିଜ୍ଞତା ଗୋଟେ ଗୁଣ ଅଛି। ତାଙ୍କର ତ 55ଟା ଗୁଣ ଅଛି, ତାଙ୍କ ଭିତରେ ଗୋଟେ ସର୍ବଜ୍ଞତା ଗୁଣ ଅଛି, ଆଉ ଯୋଗ ଶକ୍ତି ବି ତାଙ୍କ ପାଖରେ ଅଛି। ସମସ୍ତେ ଚାହୁଁଛନ୍ତି ପଚାରିବେ ତୁମେ କେଉଁଠି ଆସିଛ, କିନ୍ତୁ କେହି ପଚାରି ପାରୁନଥିଲେ। କାହିଁକି? ଅପୂର୍ବ ନାରୀ ଦେବନାରୀ ନା, ସମସ୍ତେ ଚାହୁଁଛନ୍ତି ପଚାରିବେ, ପଚାରି ପାରିବେନି। ତ ଚାହୁଁଛନ୍ତି ଜିଜ୍ଞାସା କରିବା ପାଇଁ ଚାହୁଁଛନ୍ତି, କାରଣ ଦେବନାରୀ ସେମାନେ, ତେଣୁ ସେମାନଙ୍କୁ ଆଉ କେହି କିଛି ପଚାରି ପାରୁନାହାନ୍ତି। ଆଉ ସେମାନେ ଶଚୀର ଚରଣ ଧୂଳି ଲୟ ଦେବୀଗଣ, ଆନନ୍ଦ ଶଚୀର ମୁଖ ନାଇ ସେ ବଚନ। ଶଚୀ ମାତାଙ୍କର ଆନନ୍ଦରେ ତାଙ୍କ ମୁଖରୁ ବଚନ ଆସୁନି, ଆଉ ସମସ୍ତେ ଚରଣ ଧୂଳି ନେଇକି ଯାଉଛନ୍ତି। ଏଭଳି ଭାବରେ ବହୁତ ବଡ଼ ମହୋତ୍ସବ ହେଇଛି। ଆଉ ଚୈତନ୍ୟ ଭାଗବତରେ ଏଇ ପଦଟା ହେଉଛନ୍ତି ସବୁବେଳେ ଆମର ଦୁଇ ଚାରିଟି ପଦ ରହିଲେ ଏସବୁ ସିଦ୍ଧାନ୍ତର ପଦ।
ଚୈତନ୍ୟର ଜନ୍ମଯାତ୍ରା ଫାଲ୍ଗୁନୀ ପୂର୍ଣ୍ଣିମା, ବ୍ରହ୍ମାଦି ଏଇ ତିଥିର କରେ ଆରାଧନା। ପରମ ପବିତ୍ର ତିଥି ଭକ୍ତି ସ୍ୱରୂପିଣୀ, ଯହିଁ ଅବତୀର୍ଣ୍ଣ ହଇଲେ ନ ଦ୍ୱିଜମଣି। ନିତ୍ୟାନନ୍ଦ ଜନ୍ମ ମାଘୀ ଶୁକ୍ଳା ତ୍ରୟୋଦଶୀ, ଗୌରଚନ୍ଦ୍ର ପ୍ରକାଶ ଫାଲ୍ଗୁନୀ ପୌର୍ଣ୍ଣମାସୀ। ଏ ନିତ୍ୟାନନ୍ଦ ତ୍ରୟୋଦଶୀ ଆମର ଇଏ ହେଲେ ଫାଲ୍ଗୁନୀ ପୂର୍ଣ୍ଣିମା। ଦୁଇଟା ପବିତ୍ର ତିଥି ଆଉ ଭକ୍ତି ସ୍ୱରୂପିଣୀ ବା। ଗାଁ ଗହଳି ଲୋକଟା ଜାଣିଛନ୍ତି। ଏବେ ତ ମୁଁ ଏଇ ସାଲେପୁର ପାଖରୁ ଦେଖିବି 3ଟା 4ଟା କୀର୍ତ୍ତନ। ମୁଁ ଯାଏ ଗୌର ପୂର୍ଣ୍ଣିମାକୁ, ସେଦିନ ସବୁ କୀର୍ତ୍ତନ ହେଉଥିବ ଗାଁରେ। ଆଜ୍ଞା, ଦୋଳଯାତ୍ରା କୀର୍ତ୍ତନ ସବୁଆଡ଼େ, ଗାଁ ଗାଁ ଦୋଳ। ଠାକୁର ବୁଲନ୍ତିନି କି? ରାଧାକୃଷ୍ଣ ବୁଲିବେ, ଭୋଗ ଖାଇବେ, ଗାଁରେ କୀର୍ତ୍ତନ ହବ। ସେ ଯାହା ହଉ, ମୁଁ ଦେଖୁଛି ବରମୁଣ୍ଡା, ସେ ବରମୁଣ୍ଡା ନା କ'ଣ କହୁଛୁ ବାବୁଲେ, ସେ ଯୋଉ ଆଣ୍ଠୁ ଉପରକୁ ଯୋଉ ପ୍ୟାଣ୍ଟ ପିନ୍ଧୁଛନ୍ତି ମ, ତାକୁ ପିନ୍ଧିବି, କାରଣ ଆଉ ଧୋତି ପିନ୍ଧିବା ଶିଖିନାହାନ୍ତି ଛୁଆ। ଠାକୁରଙ୍କୁ କାନ୍ଧେଇବ କିଏ? ହଁ, ବୋଲ ମାମା ଯେମିତିକା ସେବେଳେ ମୁଁ ଏଇ ଯୋଉ ସେଇଠି ବେଶୀ ଏତେ ମେଢ଼, ସେଇଠି ବହୁତ ମେଢ଼ ମୁଁ ଦେଖେ। ସେଇ କଟକ ପାର ହେଲା ପରେ ସେ ମଝିରେ, ସେ ପୀର ବଜାର ମଝା ମଝିରେ ଏତେ ଦୋଳର ମେଢ଼ ଆସନ୍ତି, ସେ ସବୁ ରାସ୍ତାରେ ଚାଲିଥିବେ। ରାସ୍ତା ଚାଲ ଅନେଇଲା ବେଳେ ମୋତେ ହସ ଲାଗେ। କ'ଣ ପ୍ୟାଣ୍ଟ ଗୁଡ଼ା ପିନ୍ଧିଛନ୍ତି, ପ୍ୟାଣ୍ଟ ଗୁଡ଼ା ପିନ୍ଧିଛନ୍ତି, ସାର୍ଟ ଗୁଡ଼ା ପିନ୍ଧିଛନ୍ତି, ଧୋତି ପିନ୍ଧା ଆଉ ଶିଖିନାହାନ୍ତି। ଯାହା ହେଲେ ଭଗବାନ ତ କାନ୍ଧେଇକି ରହୁଛନ୍ତି, ପ୍ୟାଣ୍ଟ ପିନ୍ଧନ୍ତୁ, ସାର୍ଟ ପିନ୍ଧନ୍ତୁ, ଆଉ କିଏ କାନ୍ଧେଇବ? ତାଙ୍କର ଠାକୁର ବାଡ଼ିଆ ଅଛନ୍ତି ନା, ସମସ୍ତେ କାନ୍ଧେଇ ପାରିବେନି। ତାଙ୍କର ଠାକୁର ତାଙ୍କର, ସେ କାନ୍ଧେଇକି ନେବେ। ଆଉ ସବୁ କୀର୍ତ୍ତନ ହବ, ନାମ ସଂକୀର୍ତ୍ତନ ହବ। ସେଥିପାଇଁ ଗୁରୁଦେବ ଏ ଦୁଇଟା ତିଥିରେ ଆମର ନିତ୍ୟାନନ୍ଦ ତ୍ରୟୋଦଶୀ ନାମ ସଂକୀର୍ତ୍ତନ ଆଉ ଗୌର ପୂର୍ଣ୍ଣିମା ଆମର କୀର୍ତ୍ତନ ହୁଏ ନା। ଆଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କୀର୍ତ୍ତନ ହବ, ସକାଳୁ 6ରୁ ସନ୍ଧ୍ୟା 6 ନାମ କୀର୍ତ୍ତନ। ମହାପ୍ରଭୁ ଖୁସି ହୁଅନ୍ତି ସଂକୀର୍ତ୍ତନରେ, ଗୌର ସୁନ୍ଦରଙ୍କର ପ୍ରୀତିବିଧାନ ହୁଏ। ଆଉ ଗାଁ ଗହଳି ଲୋକ ଜାଣନ୍ତି, ଏଇଥିରେ ସବୁ କୀର୍ତ୍ତନ କରନ୍ତି। ଆଉ ଗୌର ପୂର୍ଣ୍ଣିମାରେ ଫଗୁ ଖେଳ ହୁଏ। ଏଇଟା ଦୋଳଯାତ୍ରା ସବୁ ଓଡ଼ିଶାରେ ତ ପୁରା କ'ଣ ମେଲଣ ମେଲଣ ହବ। ଏଇଟା ମହାପ୍ରଭୁଙ୍କର ଉତ୍ସବ। ଏ ଦୁଇଟା ତିଥି ହେଉଛି ପରମ ପବିତ୍ର ତିଥି ଆମ ପାଇଁ। କିଏ କିଏ? ଗୌର ପୂର୍ଣ୍ଣିମା ଆଉ ନିତ୍ୟାନନ୍ଦ ତ୍ରୟୋଦଶୀ। ଏଇଟା ଭକ୍ତି ସ୍ୱରୂପିଣୀ ସେ ଲେଖିଲେ। ସର୍ବଯାତ୍ରା ମଙ୍ଗଳ ଏଇ ଦୁଇ ପୁଣ୍ୟତିଥି, ସର୍ବଶୁଭ ଲଗ୍ନ ଅଧିଷ୍ଠାନ ହୟ ଇଥି। ସବୁ ଶୁଭଟା ଆମର ଏଇ ଗୌର ପୂର୍ଣ୍ଣିମା, ନିତ୍ୟାନନ୍ଦ ତ୍ରୟୋଦଶୀ ଏ ତିଥିରେ କରାଯାଏ। ସବୁ ଯେତେ ଶୁଭ କାମ ଯଦି ବୈଷ୍ଣବମାନେ କରିବେ, ସବୁ ଶୁଭ ଲଗ୍ନ ସବୁ ଏଥିରେ। ଆଉ ସବୁଠୁ ବଡ଼ ଜିନିଷ ହେଲା ଆମର ଯେଉଁ କ୍ୟାଲେଣ୍ଡର ଗୁଡ଼ାକ ଓଡ଼ିଆରେ କେବେ କ'ଣ ଭାବିଲେ, ଆଉ ଓଡ଼ିଆରେ ଯେଉଁ ବୈଷ୍ଣବ ନା କ'ଣ, ଓଡ଼ିଆରେ ଯେଉଁ ପାଞ୍ଜି ବାହାରେ, କେବେ ବାହାରେ ଜାଣିନ? ହନୁମାନ ଜୟନ୍ତୀ ମ, ହନୁମାନ ଜୟନ୍ତୀ ବାହାରେନି କି ପାଞ୍ଜିଟା? ହନୁମାନ ଜୟନ୍ତୀରେ ତାଙ୍କ ନୂଆ ପାଞ୍ଜି ବାହାରିବ। ଆମର ସେଇଟା ଓଡ଼ିଶାର ନୂଆ ବର୍ଷ, ପଣା ସଂକ୍ରାନ୍ତି ନା କ'ଣ କୁହନ୍ତି ନା ସେଇଟା। ଆଉ ସେଇଟା ସେମାନେ ବାହାରଙ୍କର, ତାଙ୍କର ବିଦେଶୀମାନେ ସବୁ କ'ଣ ତାଙ୍କର ଏ ନୂଆ ନ୍ୟୁ ଇୟର କହୁଛନ୍ତି। ଆମର ନ୍ୟୁ ଇୟର ସେଇଟା। ସେଥିପାଇଁ ନ୍ୟୁ ଇୟର ଆମର ଓଡ଼ିଶାର ନ୍ୟୁ ଇୟର ହେଲା ସେଇ ପଣା ସଂକ୍ରାନ୍ତି ମାନନ୍ତି। ଆମ ବୈଷ୍ଣବମାନଙ୍କର ନୂତନ ବର୍ଷ କୋଉଟା? ଆମର ଗୌର ପୂର୍ଣ୍ଣିମାରୁ ଡେଟ୍ଟା ଚେଞ୍ଜ ହେବ। ସବୁ କ୍ୟାଲେଣ୍ଡର, ବୈଷ୍ଣବ କ୍ୟାଲେଣ୍ଡର ସବୁ ଜିନିଷ ଏଠୁ ବାହାରିବ ନା, ଗୌର ପୂର୍ଣ୍ଣିମାରୁ କାଲକୁଲେସନ୍ ଧରା ହେବ। ଆମର ନୂଆ ବର୍ଷ ଏଇଟା। ଆମର ନ୍ୟୁ ଇୟର ଫିୟର ନାହିଁ। ଆଜି କିଛି ଭକ୍ତମାନେ ମେସେଜ କରିଥା, ମହାରାଜ ହାପି ନ୍ୟୁ ଇୟର। ଏଗୁଡ଼ା କ'ଣ କି? ଏଗୁଡ଼ା ତୁମେ ତ ଜାଣ ନା। ଆମେ ଏଗୁଡ଼ା କ'ଣ ଖ୍ରୀଷ୍ଟିଆନ ଭଳିଆ ତୁମେ ହାପି ନ୍ୟୁ ଇୟର କ'ଣ କହୁଛ? ସେଗୁଡ଼ା ସବୁ କ'ଣ? ଆମର ଏଗୁଡ଼ା ସବୁ କିଛି ନାହିଁ। ହଁ, ଗୋଟେ ଉତ୍ସବ ଗାଁ ଲୋକ କରୁଛନ୍ତି, ତୁମେ କୁଆଡ଼େ କ'ଣ ମନ ଶୁଖେଇକି ବସିବ ବୋଲି ମଠ ମନ୍ଦିର ସବୁ ଆସିକି ଖା ପିଇ କର, କଥା ଶୁଣ, ୟା କର। ସବୁ ଲୋକ ହୋ ହାଲ୍ଲା ହେଉଛନ୍ତି ନୂଆ ବର୍ଷରେ। ଆମର ଗୋଟେ ନୂଆ ବର୍ଷ, ଆମର ନୂଆ ବର୍ଷ ହେଲା ଏଇଟା। ଆମର ସବୁ ନୂତନ ଜିନିଷଟା ଆରମ୍ଭ ହେବ କେବେ? ଗୌର ପୂର୍ଣ୍ଣିମାରୁ। କେତେ ସୁନ୍ଦର କଥା ଲେଖିଲେ। ଏତକ ଏ ଦୁଇ ତିଥି କରିଲେ ସେବନ, କୃଷ୍ଣ ଭକ୍ତି ହଏ ଖଣ୍ଡେ ଅବିଦ୍ୟା ବନ୍ଦନ। ଗୁରୁଦେବ ଯେତେବେଳେ ଥିଲେ ଆମେ ସବୁ ଦେଖିଛୁ, ସବୁବେଳେ କହିବେ ନିତ୍ୟାନନ୍ଦ ତ୍ରୟୋଦଶୀକୁ ଆସିବୁ, ଗୌର ପୂର୍ଣ୍ଣିମାକୁ ଆସିବୁ। ଭକ୍ତମାନେ ଆସିବା ପାଇଁ କମ୍ପଲସରି ସେତେବେଳେ ଆସୁଥିଲେ, ସେତେବେଳେ ଆସିବା ପାଇଁ ବାଧ୍ୟ। ଆଉ ଏ ଦୁଇଟା ତିଥି, ତୃତୀୟ ହେଲା ଆଉ କେଉଁଠିକି ଆସ ନ ଆସ ବ୍ୟାସ ପୂଜା। ଜନ୍ମାଷ୍ଟମୀ କି ଗୁରୁଦେବ କେତେ ଆସନ୍ତି ନ ଆସନ୍ତି କିଛି କହିବେନି, କିନ୍ତୁ ଗୌର ପୂର୍ଣ୍ଣିମାକୁ କାହିଁ କୀର୍ତ୍ତନ ସେତେବେଳେ ହବ। ନିତ୍ୟାନନ୍ଦ ତ୍ରୟୋଦଶୀ ବାର୍ଷିକ ଉତ୍ସବ, ପ୍ରଭୁପାଦ ଆସିଥିଲେ, ଏସବୁ। ତେଣୁ ଉତ୍ସବର ସବୁଠୁ ବଡ଼ ଅଙ୍ଗ ହେଲା କୀର୍ତ୍ତନ, ନାମ ସଂକୀର୍ତ୍ତନ, ପ୍ରସାଦ ବିତରଣ, ନାମ ସଂକୀର୍ତ୍ତନ ଆଉ ଭଗବାନଙ୍କର କଥା। କୀର୍ତ୍ତନରେ ଭଗବାନ ମହାପ୍ରଭୁ ବହୁତ ସୁନ୍ଦର କ'ଣ କୁହନ୍ତି, ତାଙ୍କର ପ୍ରୀତି ହୁଏ, ଗୌରସୁନ୍ଦରଙ୍କର ପ୍ରୀତି ହୁଏ। ଏଇ ଦୁଇ ତିଥି ଏତକ ଏଇ ଦୁଇ ତିଥି କରିଲେ ସେବନ, କୃଷ୍ଣ ଭକ୍ତି ହଏ ଖଣ୍ଡେ ଅବିଦ୍ୟାବନ୍ଦନ। ତାପରେ ଦୁଇଟା ସିଦ୍ଧାନ୍ତ ଆସିଲା। ଏଇ ସିଦ୍ଧାନ୍ତକୁ ଆମର ବୈଷ୍ଣବ ଜି କହିବେ, ତୁମର ଯେଉଁ ଗୁରୁଙ୍କର ଏତେ ବଡ଼ ଆବିର୍ଭାବ ତିଥି କରୁଛ, ତିରୁଭାବ ତିଥି କରୁଛ, ତୁମର ପିତାମାତାଙ୍କର ଶ୍ରାଦ୍ଧ କରୁଛ, ଏତେ ଲୋକଙ୍କୁ ଖାଇବାକୁ ଦଉଛ, ଶ୍ରାଦ୍ଧ କେତେ ଦିନ କରାଯାଏ ବାବୁଲାବୁ? ତୁମର ବାପା ଶ୍ରାଦ୍ଧ ଦଉନ କି? କେତେ ଦିନ ଦବ? ଗୋଟେ ଦିନ ଦବ ଯେ କେତେ କେତେ ପର୍ଯ୍ୟନ୍ତ ଦବ? ତୁମେ ଥିଲା ପର୍ଯ୍ୟନ୍ତ ଦବ, ତାପରେ କ'ଣ ତୁମ ପୁଅ ଦେବ ଆଉ ନା ଦିଅନ୍ତି? ହାଁ, ତୁମର ପୁଅ କ'ଣ ତୁମେ ପଳେଇଲା ପରେ ତୁମ ବାପାଙ୍କୁ ତୁମ ପୁଅ ଦେବେ? ଆଉ ଦେବେନି। ପୁଅ ଥିଲା ପର୍ଯ୍ୟନ୍ତ ଦବ। ଆମର ବୈଷ୍ଣବ ତିଥିରେ କେବେ ପାଳନ କରୁଛେ? କେବେ ମାଧବାଚାର୍ଯ୍ୟ, କେବେ ଅଦ୍ୱୈତ ଆଚାର୍ଯ୍ୟ, କେବେ ରାମାନୁଜାଚାର୍ଯ୍ୟ, ତାଙ୍କ ତିଥି ଗୁଡ଼ାକ ସବୁ ବୈଷ୍ଣବ କ୍ୟାଲେଣ୍ଡର ରହିଛି, ଆଉ ସ୍ମରଣ କରିବା ଆମେ। କାହିଁକି ପବିତ୍ର ତିଥି ସବୁ। ବୈଷ୍ଣବ ଈଶ୍ୱରର ଜନ୍ମତିଥି ଯେହେନ ପବିତ୍ର, ବୈଷ୍ଣବର ସେଇ ମଥ ତିଥିର ଚରିତ୍ର। ଗୌରଚନ୍ଦ୍ର ଆବିର୍ଭାବ ଶୁନେ ଯେଇ ଜନ, କବୁ ଦୁଃଖ ନାଇଁ ତାରେ ଜନ୍ମେ ବା ମରଣ। ଶୁଣିଲେ ଚୈତନ୍ୟ କଥା ଭକ୍ତି ଫଲ ଧରେ, ଜନ୍ମେ ଜନ୍ମେ ଚୈତନ୍ୟର ସଙ୍ଗେ ଅବତରେ। ଯେ ମହାପ୍ରଭୁଙ୍କର କଥା ଶୁଣିବ, ସେ ମହାପ୍ରଭୁଙ୍କ ପାଖରେ, ସେ ଯେଉଁ ପ୍ରଥମ ଦିନ ମୁଁ କହୁଥିଲି ନା, ଇଥେ ରାଧା କୃଷ୍ଣ ପାଏ ସେଥା ଗୌରଚନ୍ଦ୍ର। ସେ ପଦ ଆମର ବଙ୍ଗାଳୀ ପଦ। ଆକୁ ଆଇ ସିଦ୍ଧାନ୍ତ ତ ଛୁଆଙ୍କୁ କହିଲେ ତୁମକୁ ଘାଣ୍ଟିବେ, ତୁମକୁ କହିବେ କୋଉଠି କ'ଣ ଅଛି କୁହ କ'ଣ ନାହିଁ। ଆଜିକାଲି ତ ପିଲାଙ୍କର କୋଶ୍ଚେନ୍ ମୁଣ୍ଡ ଖରାପ ହେଇଯାଉଛି। ସିଦ୍ଧାନ୍ତ ପବ୍ଲିକରେ କୁହାଯାଉନି, ତୁମେ ତ ବୁଝିପାରିବନି, ତୁମର ତ ସେତିକି ନାହିଁ, ତୁମେ ଗୋଟେ ଶାସ୍ତ୍ର ପଢ଼ିଲେ ଜାଣିବ, ନହେଲେ କ'ଣ ଜାଣିପାରିବନି। ସେ ପଦଟାକୁ ବୁଝିଲ। ଏଠାରେ ଏଥେ ରାଧାକୃଷ୍ଣ ପାବେ କ'ଣ ସେ ପଦଟା ଦେଖିଲ, ସେଥା ଗୌରଚନ୍ଦ୍ର। ସେଟା କୋଉଥିରେ ଏତେ ପଦରେ କୋଉଠି ଅଛି? ସେଥାଇ ଗୌରଚନ୍ଦ୍ର। ହଁ, ସେଟା କେତେ କେତେ ତା ଆରମ୍ଭଟା କ'ଣ ପଦ? ନରୋତ୍ତମ ଦାସ ଠାକୁର ନା ବ୍ୟାସ ପୂଜା ନା ମନ, ସେଟା ପଦକାର ନା। ହଁ, ଯାହା ହଉ, ସେ ଆରମ୍ଭଟା କ'ଣ କୁହ? ଆପଣ ବୋଲିଦେଲେ କ'ଣ? ହଁ, ଏଥାଇ ଚୈତନ୍ୟ ମିଲେ ସେଥା ରାଧା କୃଷ୍ଣ। ହଁ ହଁ ହଁ, ପ୍ରଭୁ ଲୋକନାଥ କିଏ? ନରୋତ୍ତମ ଦାସ ଠାକୁରଙ୍କର ହେଇଥିବ ନା? ଆମେ ସେଟା ନରୋତ୍ତମଙ୍କର ଆଉ କହିଲେ କେମିତି ହବ? ନରୋତ୍ତମଙ୍କର ପଦ ଇଏ, ସେ ଲୋକନାଥଙ୍କର ଇଏରେ ଲେଖୁଛନ୍ତି। ହଁ, ପ୍ରଭୁ ଲୋକନାଥ, ସେଥିରେ ସେ ପଦ ଥିବ ସେଥିରେ। ହେତାଇ ଚୈତନ୍ୟ ମିଲେ ସେଥା ରାଧା କୃଷ୍ଣ। ଏଇଠି ଚୈତନ୍ୟ ମହାପ୍ରଭୁଙ୍କର କୃପା ପାଇବ, ଏଇଠି ମହାପ୍ରଭୁଙ୍କୁ ପାଇକି ସେଠି ରାଧାକୃଷ୍ଣଙ୍କୁ ଯିବ। ଆଉ ଗୌରାଙ୍କୁ କାଟି ଦେଉଛୁ କେମିତି? ଏଇ ଗୋଟେ ପଦରେ କଟା ହବ। ଏଇ ଯେଉଁମାନେ କହୁଛନ୍ତି ଆମେ ମହାପ୍ରଭୁଙ୍କୁ ମାନିବୁ ନା, ଆମେ ଡାଇରେକ୍ଟ ରାଧାକୃଷ୍ଣଙ୍କୁ ଭଜନ କରିବୁ, ଯେଉଁମାନେ ବ୍ରଜରେ ଯେମିତି ରାଧାଙ୍କୁ ହବନି। ମାଧୁର୍ଯ୍ୟ ସ୍ପିୟର ଭିତରେ, ମାଧୁର୍ଯ୍ୟ କ'ଣ କୁହାଯିବ? ମାଧୁର୍ଯ୍ୟ ମଣ୍ଡଳ ଭିତରେ ତୁମେ ପ୍ରବେଶ କରିପାରିବନି। ତୁମେ ଦ୍ୱାରକେଶଙ୍କୁ ପାଇବ କି ମଥୁରେଶଙ୍କୁ ପାଇବ, ରାଧାଙ୍କୁ ପାଇପାରିବନି। ଗୋଲକରେ ତୁମେ ପଶିପାରିବନି, ତୁମର ଅଧିକାର ନାହିଁ। ସେ ଐଶ୍ୱର୍ଯ୍ୟ ଭାବରେ ଦ୍ୱାରକା ରହିବ। ଏଠି ଯେ ଚୈତନ୍ୟ ମହାପ୍ରଭୁଙ୍କର ଆନୁଗତ୍ୟ ନ ରହିଲା, ମାଧୁର୍ଯ୍ୟ, ସେ ରାଧା ଆଉ ତାଙ୍କ ଭାବଟାକୁ, ତାଙ୍କ କୃପାଟା, ତାଙ୍କର ଭାବଟା ସେ ଦେଇ ଦେଇଦିଅନ୍ତି ନା ପରମ୍ପରାରେ। ସେଇଟା ସେ ମନ୍ତ୍ରଟା ଆମର ଆସୁଛି ମହାପ୍ରଭୁଙ୍କର। ମହାପ୍ରଭୁଙ୍କ ଆନୁଗତ୍ୟ ନ ରହିଲେ କେମିତି ରାଧା ଭାବଟା ଆସିବ କେମିତି? ଯଦି ଗୌର ଆନୁଗତ୍ୟ ନ ରହିଲା, ରାଧା ଭାବ ଆସିବ କେମିତି? ଆଉ ଗୌର ଭକ୍ତର ଆନୁଗତ୍ୟରେ ରାଧା ଭାବଟା ସୃଷ୍ଟି ହୁଏ। ଗୌଡ଼ୀ ଭାବଟା ଛିପିଗଲା ନା ବ୍ରଜରେ। ଆଉ ବ୍ରଜରେ ଗୌଡ଼ୀ ଭାବଟା ଆମର ରୂପ ସନାତନ, ରଘୁନାଥ ଏସବୁ ଯେଉଁ ସବୁ ବ୍ରଜ ଭାବଟାକୁ ପ୍ରକଟ କରିଥିଲେ ନା। ଆଉ ସେଥିପାଇଁ ଆମର ସେ ଲେଖିଲେ, ଏ ଛୟ ଗୋସାଇଁ ଯବେ ବ୍ରଜେ କହିଲେନ ବାସ, ରାଧାକୃଷ୍ଣ ନିତ୍ୟ ଲୀଳା କରିଲେନ ପ୍ରକାଶ। ରାଧାକୃଷ୍ଣ ନିତ୍ୟ ପ୍ରକାଶଟା କ'ଣ କଲେ? ରାଧାକୃଷ୍ଣ ନିତ୍ୟ ଲୀଳା ପ୍ରକାଶ କ'ଣ କଲେ? ତା ଭାବଟାକୁ ପ୍ରକାଶ କଲେ। ଏଥାଇ ଚୈତନ୍ୟ ମିଲେ ସେଥା ରାଧାକୃଷ୍ଣ। ଯିଏ କହୁଛି ମୁଁ ରାଧାକୃଷ୍ଣଙ୍କୁ ଭଲ ପାଇବି, ବେଳେବେଳେ ଭକ୍ତ ଗୁଡ଼ାକ ପ୍ରଶ୍ନ କରୁଛନ୍ତି, ମୋତେ ମହାପ୍ରଭୁ ଭଲ ଲାଗୁନି। ଆରେ ତୁ କୃଷ୍ଣ କେମିତି ପାଇବୁ? ମାନେ ଏତେ କଚା ମାନେ ଆଙ୍କୁ ମାନେ ଡର ବି ଲାଗୁଛି। ଆଉ କ'ଣ ଦେଖିଲେ ବି ଦୁଃଖ ଲାଗୁଛି। ଏତେ ଜନ୍ମ ପରେ ଆମିଷ ଫାମିଷ ଖାଇକି ଖାଉଥିଲେ, ଛାଡ଼ିକି ଆସିକି ଭଗବାନଙ୍କର ଭକ୍ତ ହେଇଛନ୍ତି, କ'ଣ କରିବୁ? ତୁମେ ଦୀକ୍ଷା ନେଉଛ, ତୁମେ ମହାପ୍ରଭୁ ଜାଣିନ, ତୁମେ ପୁଣି ସମ୍ପ୍ରଦାୟରେ ଆସୁଛ, ତୁମର କଲ୍ୟାଣ କ'ଣ ହବ? ଆମ ବେଳେ ସେଗୁଡ଼ା ନଥିଲା। ମୁଁ ଚିନ୍ତା କରୁଥିଲି ସେ ସମୟରେ, ଯାହା ପ୍ରଭୁପାଦଙ୍କ ସମୟରେ, ଗୁରୁଦେବଙ୍କ ସମୟରେ, ସେ ସମୟରେ ସବୁ ସୁକୃତିବାନ ଜୀବ ଗୁଡ଼ାକ ଆସୁଥିଲେ। ଯାହା ଗୁରୁ କହିଦେଉଥିଲେ ତାଙ୍କର ବିଶ୍ୱାସ ଆସିଯାଉଥିଲା, ପୁରା ପରମ୍ପରା ଶିକ୍ଷା ଗୁଡ଼ା ମାନୁଥିଲେ। ବର୍ତ୍ତମାନ ଏତେ କନଫ୍ୟୁଜନ ଏମାନଙ୍କର, କିଛି ଗୋଟେ ବୁଦ୍ଧିବୃତ୍ତି କିଛି ନାହିଁ। ମୋତେ ଏତେ କଷ୍ଟ, ବେଳେବେଳେ ଭକ୍ତ କହିଦେଉଛନ୍ତି ମୋତେ ମହାପ୍ରଭୁ ଭଲ ଲାଗେ, ଚୈତନ୍ୟ ମହାପ୍ରଭୁ ମୋତେ ଭଲ ଲାଗୁନାହାନ୍ତି, କାହିଁକି କ'ଣ କରିବା? ଆରେ ତୁମେ କ'ଣ ଦୀକ୍ଷା ନେଇଛ, ତୁମେ କି କ'ଣ କରିବ ତୁମେ ଜୀବନରେ? ତୁମେ କୃଷ୍ଣଙ୍କୁ ଭଲ ପାଇପାରିବନି।
ସେଥିପାଇଁ ଶାସ୍ତ୍ର ପଢ଼, ଜାଣ, ଶୁଣ ମହାପ୍ରଭୁଙ୍କ ଲୀଳା, ପ୍ରାର୍ଥନା କର। ଏଥାଇ ଚୈତନ୍ୟ ମିଲେ ସେଥା ରାଧାକୃଷ୍ଣ। ଏଇଠାରେ ତୁମେ ଚୈତନ୍ୟ ମହାପ୍ରଭୁଙ୍କର କୃପା ପାଇବ, ତାଙ୍କର କୃପା, ତାଙ୍କର ଉପଲବ୍ଧି, ତାଙ୍କ ଦର୍ଶନ ସବୁ ପାଇବ। ଆଉ ସେଠାରେ ରାଧାକୃଷ୍ଣଙ୍କୁ ପାଇବ। ଆଉ ସେଠି ବି ଦୁଇଟା ଶରୀର ତୁମେ ଯିବ। ଏସବୁ ସିଦ୍ଧାନ୍ତ ଏଇ ନରୋତ୍ତମ ଦାସ ଠାକୁର ଲେଖିଛନ୍ତି ନା ଆଉ କିଏ ଲେଖିଛନ୍ତି? କ'ଣ ଆମେ ଲେଖିବୁ କହୁଛୁ ଆମେ? ହେନ ନିତାଇ ବିନୟ ବାଇ ରାଧାକୃଷ୍ଣ ଏସବୁ ସିଏ ଲେଖିଛନ୍ତି ନା। ଗୌର ଆନୁଗତ୍ୟ, ଆମେ ଗୌଡ଼ୀୟ ଆଉ ଆମର ଆନୁଗତ୍ୟ, ସେ କୃଷ୍ଣ ନିଜେ ଗୌର ହେଇକି ଆସିଛନ୍ତି ଆଉ ଆମକୁ ଶିଖଉଛନ୍ତି ଭକ୍ତି ଏମିତି କରିବାକୁ ପଡ଼ିବ। ତାଙ୍କ ଆନୁଗତ୍ୟ ନ ରହିଲା ଭାବଟା ପ୍ରକଟ ହେବନି। ମୁଁ ଅଲଗା ଜ୍ଞାନ ଭାବ ଚାଲି ଆସିବ, ମୁକ୍ତି ଭାବ ଚାଲି ଆସିବ, ରାଧା ଭାବ ଆସିବନି। ରାଧା ଭାବଟା କ'ଣ? ରାଧା ଭାବଟା ଅର୍ଥ ହେଉଛି ଏ ଯେଉଁ ନିଷ୍କାମ ଦାସୀ ଭାବ, ଯେମିତି ଦାସୀମାନେ ସବୁବେଳେ ଚାହାନ୍ତି କୃଷ୍ଣ ତତ୍ସୁଖ ସୁଖିତ୍ୱ ଭାବନା, ଏଇଟା ହେଉଛି ରାଧାରାଣୀଙ୍କର ଗୋପୀଙ୍କର ଭାବ। ତାଙ୍କ ସୁଖରେ ମୋର ସୁଖ, ଓଡ଼ିଆରେ ଯେଉଁ କୁହନ୍ତିନି ତାଙ୍କ ସୁଖରେ ମୋର ସୁଖ, ଏଇ ଭାବନାଟା ଗୌରଙ୍ଗର ଆନୁଗତ୍ୟ ନହେଲେ କେବେ ହେବନି। ସେଥିପାଇଁ ସେ ଏତେ ଯେଉଁ ଲେଖୁଛନ୍ତି କାହିଁକି? ଶୁଣିଲେ ଚୈତନ୍ୟ କଥା ଭକ୍ତି ଫଳ ଧରେ। ଭକ୍ତି କରିବା, ଭକ୍ତି ଗଛରେ ଏ ଫଳ ଧରିବନି ମହାପ୍ରଭୁଙ୍କ କଥା ନ ଶୁଣିଲେ। ଜନ୍ମେ ଜନ୍ମେ ଚୈତନ୍ୟର ସଙ୍ଗ ଆଦି ଖଣ୍ଡ କଥା ବଡ଼ ଶୁନିତେ ସୁନ୍ଦର, ଯହିଁ ଅବତୀର୍ଣ୍ଣ ଗୌରଚନ୍ଦ୍ର ମହେଶ୍ୱର। ଏସବ ଲୀଳାର କଭୁ ନାହିଁ ପରିଚ୍ଛେଦ, ଆବିର୍ଭାବ ତିରୋଭାବ ମାତ୍ର କହେ ବେଦ। ଏ ଆବିର୍ଭାବ ତିରୋଭାବ କେବେ ଏସବୁ କଥାର ପରିଚ୍ଛେଦ କେବେ ନାହିଁ। କେବଳ ଆବିର୍ଭାବ ହେଉଛନ୍ତି। ତାମାନେ କ'ଣ, ଏଇ ଯେଉଁ ଗ୍ରନ୍ଥ ସବୁ ଲେଖା ହେଇଛନ୍ତି ଆକୁ କେହି ଲେଖିନାହାନ୍ତି। ଆବିର୍ଭାବ ହେଉଛନ୍ତି ଭାଗବତ ଗୀତା, ଇଏ ସମୟ ହିସାବରେ ଆବିର୍ଭାବ ହୁଅନ୍ତି, ପୁଣି ତିରୋଭାବ ହେଇଯାନ୍ତି। ଏସବୁ ଲୀଳାର କଭୁ ନାହିଁ ନାହିଁ ଏସବୁ ଲୀଳାର କଭୁ ନାହିଁ ପରିଚ୍ଛେଦ। ନିତ୍ୟ ଲୀଳା ଇଏ ଆଉ ଆବିର୍ଭାବ ତିରୋଭାବ ମାତ୍ର କହେ ବେଦ। ବେଦ କେବଳ ଆବିର୍ଭାବ ତିରୋଭାବ କଥା କହୁଛନ୍ତି। ଚୈତନ୍ୟ କଥାର ଆଦି ଅନ୍ତ ନାହିଁ ଦେଖି, ତାହା ନ କୃପାଏ ଯେ ବୋଲାଏ ତାହା ଲିଖି। ଚୈତନ୍ୟ କୃପାର ଆଦି ଅନ୍ତ ମୁଁ ପାଉନି, ସେ ଯାହା କହୁଛନ୍ତି ମୁଁ ତାକୁ ଲେଖୁଛି, ବୃନ୍ଦାବନ ଦାସ ଠାକୁର କହୁଛନ୍ତି। ଭକ୍ତ ସଙ୍ଗେ ଗୌରଚନ୍ଦ୍ର ପଦେ ନମସ୍କାର, ଇତେ ଅପରାଧ କିଛି ନହୁ କଆମାର। ଇଏ ହେଲା ତାଙ୍କର ଗୋଟେ ବିଶେଷତ୍ୱ। ସେଠି ସିଏ ଲେଖିବେ, ନରୋତ୍ତମ ଦାସ ଠାକୁର କ'ଣ ଲେଖିବେ ନା ସରି କୃଷ୍ଣଦାସ କବିରାଜ ଗୋସ୍ୱାମୀ ଲେଖିବେ ରୂପ ସନାତନ ପଦେ ରହୁ ମୋର ଆସ, ଚୈତନ୍ୟ ଚରିତାମୃତ କହେ କୃଷ୍ଣ ଦାସ। କିନ୍ତୁ ଆଙ୍କର ସବୁ ପଦ ଶେଷରେ ଏଇଟା କହେ, ମୋତେ କ୍ଷମା କର, ଭକ୍ତମାନଙ୍କୁ ମୋର ଅପରାଧ କେମିତି ନ ହଉ, ସବୁବେଳେ ସେ ଲେଖିବେ। ଭକ୍ତ ସଙ୍ଗେ ଗୌରଚନ୍ଦ୍ର ପଦେ ନମସ୍କାର, ଇତେ ଅପରାଧ କିଛି ନ ହଉ କଅ আমার। ମୁଁ ଯେଉଁ ଲୀଳା ଲେଖୁଛି ମୋର କିନ୍ତୁ ଅପରାଧ ନ ହଉ। ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ଚାନ୍ଦ ଜାନ, ବୃନ୍ଦାବନ ଦାସ ତଛୁ ପଦ ଯୁଗେ ଗାନ। ସେ ଦି ଜଣଙ୍କୁ ସବୁବେଳେ ଚାନ୍ଦ ବୋଲି କହିଛନ୍ତି, ନିତ୍ୟାନନ୍ଦ ଚନ୍ଦ୍ର ଆଉ ଗୌର ଚନ୍ଦ୍ର। ଚତୁର୍ଥ ଅଧ୍ୟାୟ ଆରମ୍ଭ ହେଲେ ମହାପ୍ରଭୁ ଏଭଳି ଭାବରେ ସଚି ଗୃହରେ ରହୁଛନ୍ତି, ଦିନେ ଦିନେ ବଢୁଛନ୍ତି ଆଉ ସବୁବେଳେ ଏବେ ବଢ଼ିଗଲେଣି। ଯେତେବେଳେ ବଢ଼ି ଯାଇଛନ୍ତି ମହାପ୍ରଭୁ ତ ସବୁବେଳେ ଯେତେବେଳେ କ୍ରନ୍ଦନ କରେ ତାଙ୍କୁ ହରିନାମ କରିବାକୁ ପଡ଼େ। ମହାପ୍ରଭୁ କେଉଁଥିରେ ବନ୍ଦ ହୁଅନ୍ତିନି, କେବଳ ହରିନାମ କଲେ, ହରିବୋଲ ହରିବୋଲ କହିଲେ ମହାପ୍ରଭୁଙ୍କର କ୍ରନ୍ଦନଟା ବନ୍ଦ ହେଇଯାଏ। ଏ ଛୁଆ ଗୁଡ଼ା ବି କେତେଟା ଅଛନ୍ତି, ଏ ଭକ୍ତର ଛୁଆ ଗୁଡ଼ା କେତେଟା ଅଛନ୍ତି, ତାଙ୍କର ଏମିତି ସୁକୃତି ଅଛି, କ'ଣ ଭବିଷ୍ୟତରେ ହେବେ କି ଆଣି। ସେ ଛୁଆଟା ଅଛନ୍ତି, ତାଙ୍କୁ ହରେ କୃଷ୍ଣ ହରେ କୃଷ୍ଣ କରି ସେ ବନ୍ଦ ହେଇଯିବେ, ଆଉ କାନ୍ଦିବେ କୋଉଠି କ'ଣ ଯୋଗୀ ସବୁ ଭ୍ରଷ୍ଟ ଯୋଗୀ ନା ଛୁଆ ଛୋଟ ପିଲା ସବୁ ରହୁଛନ୍ତି। କିନ୍ତୁ ଯଦି ତାଙ୍କ ଭକ୍ତ ସଙ୍ଗ ମିଳିଲା ହେଲା ନା, କିନ୍ତୁ ନଷ୍ଟ ହେବେନି। ଭକ୍ତ ଛୁଆଗୁଡ଼ା ମାତୃ ଗର୍ଭରୁ କେତେ ବଡ଼ ଆମିଷ ଖାଇଛନ୍ତି କି? ତା ବାପା ମା ବିନା ପ୍ରସାଦ ପାଇକି ତାଙ୍କୁ ଜନ୍ମ ଦେଇଛନ୍ତି ନା। ହରିଣା ମା ବି ଷୋଳମାଳା ଜପ କରୁଛି। କେଉଁଠି ଗୋଟେ ଛୁଆଟା ଦେଖିଥିଲି, ତାକୁ ହରେ କୃଷ୍ଣ ହରେ କୃଷ୍ଣ କହିଲା ବେଳକୁ ସେ ତାର ଆଉ କାନ୍ଦା ବନ୍ଦ କରିଦେବ। ଯେତେ କାନ୍ଦୁ ତ ହରେ କୃଷ୍ଣ କହିଲେ ବନ୍ଦ କରିଦିଏ। ସେ ଯେଉଁ ଗୋଟେ କିଏ ପଠେଇଥିଲା ଯେଉଁ ସେଇଟା ନୁହେଁ, ସେଇଟା ମୁଁ ଏଇ ସାକ୍ଷାତ ଦେଖିଛି। ଆଉ କେଉଁ ଭକ୍ତର ଛୁଆ ଗୋଟେ ମାୟାପୁର ନା କୋଉଠି ଦେଖିଲି, ତାକୁ ହରେ କୃଷ୍ଣ ହରେ କୃଷ୍ଣ କହିଲେ ସେ କାନ୍ଦିବା ବନ୍ଦ କରେ। ତା ମା ତ ମୋତେ କହୁଥିଲା ଆଜ୍ଞା କେବଳ ସେ ଯେତେବେଳେ କାନ୍ଦେ ଖାଲି ହରେ କୃଷ୍ଣ କହିଲେ ସେ ବନ୍ଦ ହେଉଛି। କାରଣ ଭଗବାନଙ୍କର ସେ କୁଆଡ଼େ ଯୋଗୀ ମନେ ଥିବେ ସବୁ, ତାର ଏଇ ଜନ୍ମରେ କମ୍ପ୍ଲିଟ୍ ନ କରିପାରିଲେ ତାର କିଛି କ୍ଷତି ନାହିଁ। ପୁଣି ଭକ୍ତ ଘରେ ତ ଜନ୍ମ ହେଇଗଲା, ଆଉ ଯୋଗିନା କୂଳ ଯୋଗୀ କୂଳରେ ଜନ୍ମ ହେଇଗଲା, ମାତୃଗର୍ଭ ହରିନାମ ଶୁଣିଲା, ବହୁତ ଭାଗ୍ୟ ନା। ସେମାନଙ୍କର ଭକ୍ତିର ପ୍ରଗତିଟା ଶୀଘ୍ର ହେବ। ଭକ୍ତ ଘରେ ଜନ୍ମ ହେଲେ ତାଙ୍କର ସୁକୃତିଟା ପୁରା ପାଇଲେ, ମାତୃଗର୍ଭରୁ ସୁକୃତି ପାଇ ପାଇକି ଆସିଲେ। ସେ ପ୍ରଭୁପାଦ ବହୁତ ବ୍ୟସ୍ତ ହେଉଥିଲେ। ଗୋସ୍ୱାମୀମାନେ ଚିନ୍ତା କଲେ, ଶିଷ୍ୟ କଲେ କେବଳ ବିଗ୍ରହ ପାଇଁ ନା, ଆଉ ଗୋପାଳ ଭଟ୍ଟ ଗୋସ୍ୱାମୀ ସେ କାହିଁକି ଶିଷ୍ୟ କଲେ? ବିରକ୍ତି ନନ୍ଦୀ।
ମୋଟ ଭଜନ ଏସବୁ ଶିଷ୍ୟ ଫିଷ୍ୟ କରିବା ଭାରି ଝମେଳା ଧନ୍ଦା। ତାଙ୍କ କଥା ତୁମ ମୁଣ୍ଡ ସବୁବେଳେ ଘୁରିବ, ଆଉ ସଂସାର କରିବାଠୁ 100 ଗୁଣ ଝମେଳା। ଶିଶୁ ଶିଷ୍ୟ କଲେ କେବଳ ବିଗ୍ରହଙ୍କ ପାଇଁ, ବିଗ୍ରହ ରହିବ କେମିତି, କିଏ ଆମର ପୂଜା କରିବ? ପ୍ରଭୁପାଦ ସେଥିପାଇଁ ବ୍ୟସ୍ତ ହେଉଥିଲେ। ପ୍ରଭୁପାଦ କହୁଥିଲେ ଆମର ଯେଉଁ ଗୃହସ୍ଥମାନେ ଆସିବେ, ତ ଗୃହସ୍ଥମାନେ, ପ୍ରଭୁପାଦ କହୁଥିଲେ ଆମର ଗୃହସ୍ଥମାନେ ସବୁ ବିଗ୍ରହ ସେବା କରିବେ, କାରଣ ଯେଉଁମାନେ ଗୃହସ୍ଥ ଆଶ୍ରମକୁ ଯିବେ ସେମାନଙ୍କ ପାଇଁ ବିଗ୍ରହ ହେଉଛନ୍ତି ସେବାଟା ହେଉଛି ଭଲ। କାହିଁକି ସେମାନଙ୍କର ଆସକ୍ତିଟା ବେଶୀ ରହୁଛି ନା ସଂସାରରେ, ସେ ଭଗବାନଙ୍କ ପ୍ରତି ତାଙ୍କର ଆସକ୍ତିଟା ବଢ଼େଇଲେ ପ୍ରଭୁପାଦ। ଆଉ ବ୍ରହ୍ମଚାରୀମାନଙ୍କୁ ସନ୍ନ୍ୟାସୀମାନଙ୍କୁ ଏମାନଙ୍କୁ ବାହାରକୁ ପଠେଇବ ସବୁବେଳେ, ଏମାନେ ପ୍ରଚାର କରିବେ, ତାଙ୍କ ଲୋକଙ୍କର କଲ୍ୟାଣ ହେବ, ସଂକୀର୍ତ୍ତନ କରିବେ। ବାର ବାର ତୁମକୁ କହିଲେ ସଣ୍ଡେ ଯାଇକି ପ୍ରୋଗ୍ରାମ ଗୋଟେ ନାମ ସଂକୀର୍ତ୍ତନ କର, ବୁକ୍ ଡିଷ୍ଟ୍ରିବ୍ୟୁସନ ବନ୍ଦ କର ଗୋଟେ ଦିନ, ନାମ କୀର୍ତ୍ତନ ଗାଁ ଗହଳିରେ ମହାପ୍ରଭୁ ଖୁସି ହେବେ ନା। କୀର୍ତ୍ତନରେ ବହୁତ ନାମ କଲେ ତୁମକୁ ଲୋକ ସବୁ କିଛି ଭଗବାନଙ୍କର ମାନେ କରୁଣା ବି ସେମାନେ ପାଇବେ, ନାମ କରିବେ। ତେଣୁ ଇଏ ହେଉଛି କେଉଁ କଥା କହୁଥିଲି ଗୋଟେ ମନେ ପଡ଼ିଗଲା ଅଲଗା। ହଁ, ପ୍ରଭୁପାଦ ସେଟା କହୁଥିଲେ ଯେ ଗୃହସ୍ଥ ପିଲାମାନେ ଯଦି ସେମାନେ ଭଲ ଭକ୍ତ ହେବେ, ଶେଷରେ ଆମର ଡେଟିମାନଙ୍କର ସେ କେୟାର କରିବେ, ଆମ ପ୍ରିଚିଂ ମୁଭମେଣ୍ଟରେ ସେମାନେ ହେଲ୍ପ କରିବେ। ବ୍ରହ୍ମଚାରୀ ହେଲେ ପ୍ରିଚିଂ ମୁଭମେଣ୍ଟରେ ହେଲ୍ପ କରିବେ, ଆଉ ଗୃହସ୍ଥ ହେଲେ ଆମର ବିଗ୍ରହର ସେବା କରିବେ। କାରଣ ତାଙ୍କର ସୁକୃତିଟା ପୂର୍ବରୁ ଅଛି ନା, ସେ କେବେ ଯାଇପାରିବେନି, ଯୁଆଡ଼େ ହେଲେ ବୁଲି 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 ପୁଣି ସେଠି ଆସିବେ, ତାଙ୍କୁ ଭଲ ଲାଗିବନି କିଛି। କାରଣ ପୂର୍ବ ସୁକୃତି ଅଛି, ଯୁବକ ବୟସରେ ଖସିଗଲେ ବି ପୁଣି ପଳେଇ ଆସିବେ। ଭକ୍ତି ସୁକୃତିର ଫଳ ହେଲା ସାଧୁ ସଙ୍ଗ, ତାଙ୍କୁ ସଂସାରଟା ଭଲ ଲାଗିବନି। ଆଉ ସେ କ'ଣ କମେଇକି ଆସିଛନ୍ତି? ଆଉ ଯାହାର ପିତାମାତା ଭକ୍ତ ନୁହନ୍ତି ତାଙ୍କର କ'ଣ ଯେ ପୂର୍ବ ସୁକୃତି ଥିଲା ଥିଲା, ନହେଲେ ତାକୁ ଏଠି କମେଇବାକୁ ପଡ଼ିବ, ପୁଣି ତା ଭିତରେ ଯଦି ଅପରାଧ ହେଇଗଲା ଖସିଯିବ। ତେଣୁ ସମସ୍ତେ ମହାପ୍ରଭୁଙ୍କ ପାଖରେ ରୁହନ୍ତି। ଏଇ ପିଲାଙ୍କ କଥା କହୁଥିଲି, ସବୁବେଳେ ମହାପ୍ରଭୁ ଯେତେବେଳେ ଭାଇରେ ଦେଖିଲେ ବିଶ୍ୱରୂପ ଭଗବାନ, ହାସିଆ କରେ ନ କୋଲେ ଆନନ୍ଦେର ଧାମ। ମହାପ୍ରଭୁ ତ ଛୋଟ ପିଲା ହେଇଛନ୍ତି, ଟିକେ ବଢ଼ିଗଲେଣି, ଯେତେବେଳେ ଭାଇ ବିଶ୍ୱରୂପକୁ ଦେଖିବେ ସେ ଧାଇଁଯିବେ ମୋତେ କୋଳ କର ବୋଲି ମହାପ୍ରଭୁ। ଆଉ ଯତ ଆପ୍ତଗଣ আছে ସର୍ବପରି କରେ, ଅହର୍ନିଶି ଥବେ ସବେ ତାକି ବାଲକ ଆବରେ। ବିଷ୍ଣୁ ରକ୍ଷା ପଡ଼େ କେହି ଦେବୀ ରକ୍ଷା ପଡ଼େ, ମନ୍ତ୍ରେ ପଡ଼େ ଘରେ କେହି ଚାରିଦିଗେ ବେଢ଼େ। ସବୁବେଳେ ମହାପ୍ରଭୁ ଆସିଲା ପରେ ସବୁ ମନ୍ତ୍ର ପଢୁଥିଲେ ଘରେ, ସବୁ ବିଭିନ୍ନ ମନ୍ତ୍ର। ସେ ଇଏ ଲେଖିଛନ୍ତି କିଏ କ'ଣ ତାଙ୍କ ନାଁ, କୃଷ୍ଣଦାସ କବିରାଜ ଗୋସ୍ୱାମୀ ଲେଖିଛନ୍ତି। ଯେଉଁ ନିମାଇ, ଆମେ ଯେଉଁ କହୁଛେ ନା ନିମାଇ, ମହାପ୍ରଭୁଙ୍କ ନାମ ନିମାଇ କାହିଁକି, ନିମ ଗଛ ମୂଳରେ ଆବିର୍ଭାବ ହେଲେ ବୋଲି, କିନ୍ତୁ ସିଏ ସେ କଥା ଲେଖିନାହାନ୍ତି, ଆଦିଲୀଳାରେ ଲେଖିଛନ୍ତି। ଆଦିଲୀଳା 113, 1617। ଦୁର୍ବାଧାନ୍ୟ ଦିଲ ଶିରେ କଇଲ ବହୁ ଆଶିଷେ, ଚିରଜୀବୀ ହୋ ଦୁଇ ଭାଇ। ଡାକିନି ସାଙ୍କିନି ହଇତେ ଶଙ୍କା ଉପୁଜିଲ ଚିତେ, ଡରେ ନାମ ଥୁଇଲ ନିମାଇ। ଡରିକି ନାମଟା ରଖିଲେ। ଡାକିନି ସାଙ୍କିନି, ଏଠି ପ୍ରଭୁପାଦ ପର୍ପଟରେ ଲେଖିଛନ୍ତି, Dakini and Sankini are two company of Lord Shiva and his wives who are supposed to be extremely inauspicious, has been born to ghostly life. ଏ ଯେଉଁ ଡାକିନି ସାଙ୍କିନି ଏମାନେ କ'ଣ ହେଉଛନ୍ତି ଭାରି ଅଶୁଭ, ଏମାନେ ଶିବଜୀଙ୍କର ଆଉ ସତୀଙ୍କର ହେଉଛନ୍ତି ପାର୍ଷଦ। ଏଇ ସନ୍ଧ୍ୟା ସମୟରେ ସେ ନେଇ ଛୁଆ ଗୁଡ଼ା ଘରକୁ ଛାଡ଼ନ୍ତି, ସନ୍ଧ୍ୟା ସମୟରେ ଛାଡ଼ିବେନି, ଛାଡ଼ିବେନି। ଛୋଟ ପିଲାମାନଙ୍କୁ ଘରକୁ ବାହାରକୁ ନେଲେ ଆଗରୁ, ଏବେ ଛୁଆଙ୍କୁ କ'ଣ, ଛୁଆ କିଛି ନାହିଁ, ଛୁଆ କ'ଣ ଡରିବ, ଛୁଆ ତ ମୋବାଇଲ ଧରିକି ସଂସାର ବୁଲିଲେଣି, ଏ ଛୁଆଙ୍କର ଡର ଅଛି ନା କ'ଣ? କିଏ କ'ଣ କ'ଣ ଆଗରୁ କୁହନ୍ତି ନଜର ପଡ଼ିବ, ସିଏ ନଜର ପକେଇବେ କ'ଣ, ସିଏ ତ ମୋବାଇଲ ଧରିକି ସଂସାରକୁ ଡରେଇଲେଣି, ସିଏ ନଜର କ'ଣ ପଡ଼ିବ? ଆଗରୁ ସବୁ ବନ୍ଧାଯାଏ କ'ଣ, ଡେଉଁରିଆ ବାନ୍ଧନ୍ତି, ଆଉ ଇଏ ମୋ ସେ ଝାଡ଼ୁ ବାନ୍ଧିକି ତ ଘରୁ ମା ବାହାର କରିବ, ଝାଡ଼ୁ ବାନ୍ଧିବ। ଇଏ ଭୂତ ପ୍ରେତ ଆଉ ଅଛନ୍ତି ଯେ ମଣିଷ ତ ଭୂତ ପ୍ରେତ କେତେ ଡରିଲେଣି, ଆଙ୍କୁ ଦେଖିକି ସେଠି ସିଏ ବି ଭାଗିକି ପଳେଇଲେଣି, ସେ ଜଙ୍ଗଲ ଫଙ୍ଗଲ ତାଙ୍କ ଜାଗା ବି ନାହିଁ। ଏ ଡାକିନୀ ସାଙ୍କିନୀ ଏମାନେ, ଏମାନଙ୍କ ଭୟରେ ସେ କହୁଛନ୍ତି ସେ କଥା। ଡାକିନୀ ସାଙ୍କିନୀ ହଇତେ ଶଙ୍କା ଉପଜିଲ ଚିତେ, ଡରେ ନାମ ଥୋଇଲ ନିମାଇ। ନିମାଇ ଯୋଉ ନାମଟା ଦେଲେ, ନିମ ଇ, ନିମ ମାନେ ତିକ୍ତ, ଗୋଟେ ଏମିତି ନାଁ ଦେବା ଯୋଉ ନାମକୁ ଡାକିନୀ ମାନେ ଭୟ କରିବେ, ସେ ନେଇ ନାମଟା ଦେଲେ ନିମାଇ। ମୁଁ ପଢୁଥିଲି ତାର ଇଏରେ, ପୁରୁଣା ଗୋଟେ ଇଏ ବହିରେ, କାହିଁକି ନିମାଇ ଦେଲେ। ନିମ, ଲିମ ମାନେ କୋଉଟା, ପିତାଟା, ତା ନାଁଟାକୁ ଭଲ ପାଇବେନି କି, ଭଲ ନାଁ ଦେଲେ କାଳେ ଡାକିନୀ ସକିନୀ ମାନେ ଆସିବେ। ମା ମାନେ ନା ଅତି ସ୍ନେହରେ ଏ ନାମଟାକୁ ନିମାଇ ଦେଲେ। ଏଇଥିପାଇଁ ମନ୍ତ୍ର ପଢିକି ସବୁ ବୋଲୁଥିଲେ। ତାବତେ କାନ୍ଦନେ ପ୍ରଭୁ କମଲ ଲୋଚନ, ହରିନାମ ସୁଲିନେ ରହେ ନ ତତକ୍ଷଣ। ଯେତେବେଳେ କାନ୍ଦିବ ମହାପ୍ରଭୁ ଖାଲି ହରିନାମ ଶୁଣିଲା ମାନେ ରହିଯିବେ।
ପରମ ସଂକେତ ଏଇ ସବେ ବୁଝିଲେନ, କାନ୍ଦିଲେ ଏଇ ହରିନାମ ସବଇ ଲଏନ। ତେଣୁ ସବୁବେଳେ ସବୁ ବୁଝିଦେଲେ ଯେ ଇଏ କେବଳ କାନ୍ଦିଲା ବେଳେ ହରିନାମ କରିବାକୁ ପଡ଼ିବ, ସଂକେତ ସବୁ ବୁଝିଦେଲେ। ତ ମହାପ୍ରଭୁ ଜାଣି ଶୁଣି କାନ୍ଦନ୍ତି, କିଛି କାମ ନଥିଲେ ବି କାନ୍ଦିବେ ଛୋଟ ପିଲାବେଳେ। କାରଣ କାନ୍ଦିଲେ ସବୁ ଲୋକ ଆସିବେ, ଆସିଲେ କ'ଣ କରିବେ? ହରିନାମ। ସମସ୍ତେ ହରିନାମ କରନ୍ତୁ, ମହାପ୍ରଭୁଙ୍କ ଇଚ୍ଛାଟା ଏଇଆ, ଯୋଉ ବାଟେ ହେଲେ ହଉ, ଯେଉଁ ବାଟେ ହେଲେ ହରିନାମ କରନ୍ତୁ। ସେଥିପାଇଁ ସେ କାନ୍ଦନ୍ତି ଜାଣି ଶୁଣି ଛୋଟ ପିଲାବେଳେ। ଆଗରେ ନାମ ପ୍ରଚାର କରିବା ନା, ଛୋଟ ବାଳକ ବେଳେ ବି ସେ ନାମ ପ୍ରଚାର, ଆଗେ ନାମକୁ ଅବତାର କରେଇକି ନାମ ପ୍ରଚାର ଆରମ୍ଭ କଲେ। ଆରମ୍ଭ କାନ୍ଦିଲା ମାନେ ହରିନାମ କହିଲେ ବନ୍ଦ ହେବେ। ସର୍ବେ ଲୋକ ଆବରିଆ থাকে ସର୍ବଗଣ, କୌତୁକ କରୟ ଯେ ରସିକ ଦେବଗଣ। ଲୋକମାନେ ଯେହେତୁ ରୁହନ୍ତି, ଦେବତାମାନଙ୍କର ଇଚ୍ଛା ଟିକେ ମହାପ୍ରଭୁଙ୍କୁ ଦେଖିବା ପାଇଁ, ତେଣୁ ସେମାନେ କ'ଣ କରନ୍ତି ଦେଖୁଛ, ସବୁବେଳେ ଲୋକ ଗୁଡ଼ାକ ରୁହନ୍ତି। କାହିଁକି ଲୋକ ରୁହନ୍ତି ନାଇଁ, ଏଇଟା ଆଶ୍ଚର୍ଯ୍ୟ ଦେଖିବା ପାଇଁ ଆସନ୍ତି। ଗୋଟେ ଛୁଆକୁ ତୁମେ କହିଲ ଦେଖିବା କୃଷ୍ଣ କୃଷ୍ଣ, ସେ ବନ୍ଦ ହେଇଯିବ କାନ୍ଦିବାଟା। ଲୋକ ଆସିବେ ଦୌଡ଼ିବା ପାଇଁ, ଦେଖିବ ଚାଲ ଚାଲ, ସେ କୃଷ୍ଣ କୃଷ୍ଣ କହିଲା ବେଳକୁ ବନ୍ଦ ହେଇଯାଉଛି, ହରିବୋଲ କହିଲା ବେଳକୁ ବନ୍ଦ ହେଇଯାଉଛି। ତେଣୁ ନବଦ୍ୱୀପରେ ଯେତେ ସବୁ ମା ବାବା ବୟସ୍କ ଲୋକ ସବୁ ଆସିକି କାହା ଘରେ? ଜଗନ୍ନାଥ ମିଶ୍ରଙ୍କର ଘରେ। କାହିଁକି ଦେଖିବା ପାଇଁ, ଦେଖ ହରିନାମ କହିଲା ବେଳକୁ ଛୁଆଟା ବନ୍ଦ ହଉଛି, ଜଗନ୍ନାଥ ମିଶ୍ରଙ୍କର ପୁତ୍ର। ଦେବତା ମାନେ ଚିନ୍ତା କରନ୍ତି ଆମକୁ ଟିକେ ଦେଖିବା ପାଇଁ ମାନେ ସୁଯୋଗ ନାହିଁ। ଦେବତା ମାନେ କ'ଣ କରନ୍ତି? ଶଚୀମାତାଙ୍କର ଘରେ ଚାରିକରେ ବୁଲନ୍ତି। ସେ କଥାଟା ଏଠି ଆସୁଛନ୍ତି। কোন ଦେବ ଲକ୍ଷିତେ ଗୃହତେ ସମ୍ଭାୟ, ଛାୟା ଦେଖି ସବ ଲୋକ ଏଇ ଚୋର ଯାଏ। ଲୋକମାନେ ଥିବେ, ସେ ଛାୟାଟା ଖାଲି ଦେଖାଯାଉଥିବ। ଦେବତାମାନଙ୍କର ତ ମାନେ ଛାୟା ମାନେ କ'ଣ? ଦେବତାମାନେ ଗଲାବେଳେ ବୋଲେ ଭୂତ ଭୂତ ଦେଖିଛ? ତୁମେ ତ କିଛି ଦେଖିଲନି ଆଉ କି ଜାଣିଲନି। ତୁମେ ସେ ରହୁଛ ସ୍କୁଲ ଭିତରେ, ସେଠି କେମିତି ଥିବା କଥା? ସେଠି ଆଗରୁ ନଥିବ। ମୁଁ ତ ଜାଣିଦେଲି ସେ ଅଶ୍ୱତ୍ଥ ଗଛ ଅଛି ମାନେ ପଛକଟର ସେଠି ସବୁ ପୋଖରୀଟା ଅଛି, ସେ ଦିଗଟା ଯେମିତି ହେଇଛି ଆଉ ସେଇଟା ମୁଁ ଦେଖିଦେଇ କହିଦେଲି ଏଠି ରହୁଥିବେ ଆଗରୁ, ଆଉ ଆଗରୁ ଥିବେ ସବୁ ଖଡ଼ଖାଟ ଖଡ଼ଖାଟ କରୁଥିବେ। ଆଉ ଆଗରୁ ଗାଁ ଲୋକମାନେ ତ ଯାହାର ଆତ୍ମହତ୍ୟା କରିବାର ଥିବ ସେ ସ୍କୁଲ ଘରେ ଯାଇ କରନ୍ତି। କଣ ଜାଣିଛ ନା ନାଇଁ ବାବୁଲୁ? ଘରେ କଲେ ଧରା ପଡ଼ିବ। ସ୍କୁଲ ଘରେ ଆଗରୁ ଗେଟ୍ ଖୋଲା, ଆଗରୁ କ'ଣ ଥିଲା କି? କିଛି ନାହିଁ, ଗେଟ୍ ଫେଟ୍ ନଥିଲା, ଆଜବେଷ୍ଟ ଘର। ଆମେ ବା ଯାଇକି ସବୁ ସ୍କୁଲ ସେ ଯୋଉ କ'ଣ ଚେନ୍ ଲାଗିଥାଏ ଖୋଲିଦେବ। ସ୍କୁଲ ଘରେ ତାସ ଖେଳନ୍ତି, ନାଟକ ଯୋଉ ଶିଖନ୍ତି। ସ୍କୁଲ ଘର ଖୋଲା, ଗରିବମାନଙ୍କର ଷଣ୍ଢଙ୍କର ଜାଗା ସିଏ, ରାତିରେ ଷଣ୍ଢ ଶୋଇବେ। ଆଉ ସ୍କୁଲ ଘରେ ବା ବେଶୀ ଭୂତ ପ୍ରେତ ରହିଯାନ୍ତି, ଫାଙ୍କା ଜାଗା। ସେ ଭୂତ ଯୋଉଠି ରହିବେ ସେଠି ତୁମେ ଜାଣିବ, ଧସ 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 ହେଇକି ପଳେଇବେ। ସେ କିଛି କୁଆଡ଼େ ନଥିବ, ତୁମେ ଖାଲି ଶବ୍ଦଟା ଶୁଣୁଥିବ। ଏମାନେ ଦେଖନ୍ତୁ ଗୋଟେ ଛାୟା ଭଳିଆ କିଏ ଚାଲିଲାଉଥିବ। ଇଏ କହନ୍ତି ଘର ଭିତରେ ଏମିତି କିଏ ଚାଲୁଛି? କିଏ? ଶଚୀମାତା, ତାଙ୍କର ଯୋଉ ନବଦ୍ୱୀପବାସୀ ମାନେ। ନରସିଂହ ନରସିଂହ କେହ କରେ ଧ୍ୱନି, ଅପରାଜିତାର ସ୍ତୋତ କାର ମୁଖେ ଶୁନି। ଅପରାଜିତା ସ୍ତୋତ୍ର ଗୋଟେ ଅଛି, କାରଣ ଭୂତ ପ୍ରେତଙ୍କୁ ଛଡ଼େଇବା ପାଇଁ। ନରସିଂହ ମନ୍ତ୍ର ଯେତେ ଯୋଉ ସାଧକମାନେ ଯେତେ ସେ ସବୁ ନରସିଂହ ଦେବ ପୂଜା କରନ୍ତି ନା, ନରସିଂହ ମନ୍ତ୍ରଟା ପାଇଲେ ଆଉ ଭୟ ରହିବନି। ଭୂତ ପ୍ରେତକୁ ଛଡ଼େଇବା ପାଇଁ ସେ ନରସିଂହ ମନ୍ତ୍ର ସେ କୁହନ୍ତିନି, ସେଇଟା ସିଦ୍ଧି କରିଥାନ୍ତି, ନରସିଂହ ଦେବଙ୍କ ଉପରେ କୃପା ଆଣିଥାନ୍ତି। ଆଉ ଯେତେ ତୁମେ ଆମର ସେ ସାଇଡ଼୍ରେ ସାଉଥର ଯେତେ ସବୁ ଗୁଣିଆ ସେ ସବୁ ନରସିଂହ ଦେବଙ୍କୁ ଯାଆନ୍ତି ନା ସୀମାଞ୍ଚଳକୁ, ଆଉ ସବୁ ସୀମାଞ୍ଚଳକୁ ଯାଆନ୍ତି ନା। ଆଉ ନରସିଂହ ଦେବଙ୍କର କୃପା ପାଇ ନ ପାଇଲେ ସେ ଗୁଣିଆ ଛଡ଼େଇ ପାରିବେନି। ଆଉ ସବୁ ଦେବାଦେବୀ ଯେତେ ସବୁ ଅଛନ୍ତି, ଯେତେ ଅରିଷ୍ଟ ସବୁ ଗ୍ରହ ନକ୍ଷତ୍ର ଅଛନ୍ତି, ଆମର ଦେଖୁନା ଆଚାର୍ଯ୍ୟମାନେ କେତେ କରୁଣା କରିକି ଆମକୁ ସବୁ ରଖିଦେଇଗଲେ। ଭକ୍ତିସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ମହାରାଜ ନିଜେ ସେ ନରସିଂହଦେବ ପ୍ରତିଷ୍ଠା କରିଛନ୍ତି ନା, ଗୌର ଗଦାଧର ନରସିଂହ ଯୋଉ ପଛରେ ସେ ଭକ୍ତି ବିନୋଦ, ସରି ଭକ୍ତି ବିନୋଦ ଭକ୍ତିସିଦ୍ଧାନ୍ତ ଠାକୁର ସେ ଲେଖିଦେଇ ଯାଇଛନ୍ତି। ମୁଁ ପଢୁଥିଲି ତାଙ୍କ ଆର୍ଟିକଲ, ସେ ନରସିଂହଦେବଙ୍କର ଭଜନ କର। କାହିଁକି ଆମେ କଳିଯୁଗର ଲୋକ ନା, ସେ ଦେଖୁଛନ୍ତି ଏମାନେ ମହାମନ୍ତ୍ର ଉପରେ ନାମ କଲେ ବି ଆଙ୍କ ବିପଦ ଆସିଲେ ନାମ ଉପରେ ଶିଥିଳତା ଆଶ୍ରୟ କରିବେ, ସେଥିପାଇଁ ସେ କହିଦେଇଗଲେ। ଆମର ଯେମିତି ପ୍ରଭୁପାଦ ଆଡପ୍ଟ କରିଦେଇଗଲେ। ତ ଆମର ପ୍ରଚାର ସଂସ୍ଥା ବିଶ୍ୱାସ ବି କମ୍, ସବୁବେଳେ ବାଧାବିଘ୍ନ। ଯେତେ ବାହାର ଲୋକ ସାଙ୍ଗରେ ମିଶିଲେ, ଗୋଟେ ସାଧୁ ଭକ୍ତ ଯେତେ ବାହାର ଲୋକ ସାଙ୍ଗରେ ମିଶୁଛି ମାନେ ସେ କେତେବେଳେ ତାର ଗୋଟେ ସ୍ଖଳନ ହେଇଯିବ, ଅସୁବିଧାରେ ପଡ଼ିବ, ଲୋଭ ଚାଲି ଆସିବ। ଆଗରୁ ସାଧୁମାନେ କ'ଣ, ସାଧୁମାନଙ୍କ ଆଶ୍ରମକୁ ନାରୀକୁ ଆଲାଉ ଥିଲା, ସେ ଆସିବେନି, କେତେ ତାଙ୍କ ସୁରକ୍ଷିତ ଥିଲା, ଆମେ ତ ବାହାରକୁ ଯିବା। ସେଥିପାଇଁ ସେ ନୃସିଂହ ଦେଖୁନାହାନ୍ତି, ଆମର ଆର ଦେଶରେ ନୃସିଂହ ପ୍ରଣାମ କରାହବ। ରସଗତ ଦୃଷ୍ଟିରୁ ବି ଆମେ ଭଗବାନଙ୍କର ଅନ୍ୟ ଅବତାର କାହିଁ ପୂଜା କରୁନି କିଏ କହିବେ? ଆପଣ ରାମକୁ କାହିଁ ପୂଜା କରୁନାହାନ୍ତି, ନୃସିଂହ କାହିଁ ପୂଜା କରୁଛନ୍ତି? ଜଣେ ଯୁକ୍ତି କରିଦେବ, ତୁମେ ରାମକୁ କାହିଁ ପୂଜା କରୁନ? ଦଶ ଅବତାର ଭିତରେ ଇଏ ତ ଲୀଳାବତାର, ରାମଜୀ ଲୀଳାବତାର, ତୁମେ ରାମ କାହିଁ ପୂଜା କରୁନ, ନୃସିଂହ କାହିଁ ପୂଜା କରୁଛ? କ'ଣ ଉତ୍ତର ଦେବ? ତୁମେ କହିବ ଆମେ ବିପଦରୁ ରକ୍ଷା କରିବା ପାଇଁ ପୂଜା କରୁଛୁ। ତାହେଲେ ତୁମେ ଇଷ୍ଟ କୃଷ୍ଣ କେମିତି ହେଲେ? ଆମର ଭାଗବତ ସିଦ୍ଧାନ୍ତ, ଚକ୍ରପାଦଙ୍କର ଟୀକାର ଭାଗବତ ସିଦ୍ଧାନ୍ତ ହିସାବରେ ପ୍ରହ୍ଲାଦ କୃଷ୍ଣ ଭକ୍ତ ଥିଲେ।
ହିରଣ୍ୟକଶିପୁ ପାଇଁ କୃଷ୍ଣ ନୃସିଂହ ହେବାକୁ ପଡ଼ିଲା। ପ୍ରହ୍ଲାଦ, ଆମେ ପ୍ରହ୍ଲାଦଙ୍କର ଭାବକୁ ନେଉଛେ, ପ୍ରହ୍ଲାଦ ହେଉଛନ୍ତି କୃଷ୍ଣ ଭକ୍ତ। ସେଥିପାଇଁ କାହିଁ ଭାଗବତରେ ଚକ୍ରପାଦ ଲେଖିଛନ୍ତି, କୃଷ୍ଣ ଗ୍ରହ ଗ୍ରହିତାତ୍ମା ନ ବେଦ ଜଗଦୀଶ୍ୱରମ। ସବୁ କୃଷ୍ଣ ଗ୍ରହ, ସବୁବେଳେ ପ୍ରହ୍ଲାଦ ଚରିତ୍ରରେ କୃଷ୍ଣ କୃଷ୍ଣ ଶବ୍ଦ ଲାଗିଛନ୍ତି। କିନ୍ତୁ ହିରଣ୍ୟକଶିପୁ ଯେଉଁ ବର ମାଗିଲା, କ'ଣ ଭଗବାନଙ୍କୁ ନରସିଂହ ଅବତାର ହେବାକୁ ପଡ଼ିଲା। ଆଉ ସବୁଠୁ ବଡ଼ ଜିନିଷ ରହିଲା, ନରସିଂହଦେବ ଯେଉଁ ଭଗବାନ ଯାହା କରିଛନ୍ତି, ତାଙ୍କର ଗୋଟିଏ ଗୁଣକୁ ଆମ ଆଚାର୍ଯ୍ୟମାନେ ସାରଗ୍ରାହୀ ନା, ଆଉ ଇଏ କ'ଣ ବୁଝିପାରିବେ ଆମ ଆଚାର୍ଯ୍ୟ? କେହି ବି ବୁଝିପାରିବେନି। ସେସବୁ ନିନ୍ଦା କରିଦେବେ, ଏଇଟା ଏମିତି ହେଲା, ଆମର ଆମେ ରାଧାଙ୍କୁ ଭଜନ କରୁଛୁ, ତୁମେ ସେ ନୃସିଂହ ପୂଜା କରୁଛ, ଏଟା କରୁଛ, ସେଇଟା କରୁଛ। ତୁମେ କ'ଣ ଜାଣିଛ? ତୁମେ କିଛି ସିଦ୍ଧାନ୍ତ କି ଜାଣିଛ? ଯିଏ ଗୌଡ଼ୀୟ ଧାରାରେ ଆସିନି ସେ ସିଦ୍ଧାନ୍ତ ଜାଣିନି, କିଛି ବି ଜାଣିନି ସିଦ୍ଧାନ୍ତ। ମୁଁ ତ ବାଡ଼େଇ ବାଡ଼େଇ କହିବି ସମସ୍ତଙ୍କୁ, ଭାଗ୍ୟ ନାହିଁ ସେତିକି, ମୁଁ ପଢ଼ିପାରିଲିନି। ମୁଁ ଯାହା ପାଠ ପଢ଼ି ସାରିକି ଆସିକି ଏଠି ମୁଁ ଅଧା ବୟସରେ ଏଠି ଇସ୍କନରେ ଜଏନ୍ କଲି। ଆଉ ମୁଁ ଯଦି ବାଳକରୁ ଏସବୁ ଜିନିଷ ଜାଣିଥାନ୍ତି, ମୁଁ ସିଦ୍ଧାନ୍ତ ଗୁଡ଼ା ସବୁ ପଢ଼ିଥାନ୍ତି। ମୋତେ ଭାରି ଭଲ ଲାଗେ କେତେ ବଡ଼ ମର୍ଯ୍ୟାଦା ସେମାନେ ସ୍ଥାପନ କରିକି ଆଚାର୍ଯ୍ୟମାନେ ସବୁ ରଖିଦେଇଯାଇଛନ୍ତି ଆମର, ଆମେ ବୁଝିପାରୁନେ ସବୁ। ତାଙ୍କ ଆର୍ଟିକଲ, ପୁରୁଣା ଆର୍ଟିକଲ ପଢ଼ିଲା ବେଳକୁ ସେ ସବୁ ଲେଖୁଛନ୍ତି ନରସିଂହଦେବଙ୍କର ଜୟ ହଉ। କାହିଁକି ନା ନରସିଂହଦେବଙ୍କର ତିନିଟା ବଡ଼ ଗୁଣ ଅଛି ଯେଉଁଟା କୌଣସି ଅବତାର ନାହିଁ। ଆମ ଆଚାର୍ଯ୍ୟମାନେ ସେଇଟାକୁ ନେଇ ଆସିଲେ। ଆମେ କଳିଯୁଗ ଯିବ ସବୁବେଳେ ଭୟତ୍ରସ୍ତ। ନରସିଂହଦେବ କ'ଣ, ତାଙ୍କର ବାତ୍ସଲ୍ୟତା କୌଣସି ଭଗବାନଙ୍କର ନାହିଁ। କୋଳରେ ବସେଇଲେ, ପ୍ରଥମ କୋଳରେ ବସେଇଲେ ନା, ଆଉ କୌଣସି ଭଗବାନ କାହାକୁ କୋଳରେ ବସେଇଛନ୍ତି ଦେଖାଅ, ମୋତେ ଦେଖାଅ। ତାଙ୍କ ଭକ୍ତକୁ କେବଳ କୋଳରେ ବସେଇଛନ୍ତି? ଏ ବାତ୍ସଲ୍ୟ ଗୁଣଟାକୁ ଧରି ଆସିଲେ, ଭକ୍ତ ବାତ୍ସଲ୍ୟତା ଧରି ଆସିଲେ। ଦ୍ୱିତୀୟରେ, କୌଣସି ଭଗବାନ କାହା କୌଣସି ଭକ୍ତର ମସ୍ତକରେ ହସ୍ତ ଦେଇଛନ୍ତି କହିଲେ ଦେଖିବା? ନିଚ ଜାତି ନା ପ୍ରହ୍ଲାଦ, ନିଚ ଜାତିର ଅଧିକାର ନାହିଁ ବିଷ୍ଣୁଙ୍କୁ ପୂଜା କରିବାର, ତାକୁ ବ୍ରାହ୍ମଣ ହେବାକୁ ପଡ଼ିବ। ଭଗବାନ ତାଙ୍କୁ ନିଜ ଉଠି ଆଣି କୋଳରେ ରଖିଲେ, ମସ୍ତକରେ ହାତ ଦେଲେ ଆଉ ମସ୍ତକକୁ ଚାଟିଲେ। ଏଟା କୌଣସି ଭଗବାନ କରିନାହାନ୍ତି। ସେଥିପାଇଁ ସେଇ ଅଂଶଟାକୁ, ସେଇ ବାତ୍ସଲ୍ୟ ଯେଉଁ କରୁଣା ଭଗବାନଙ୍କର ରହିଲା, ଏ କଳିଯୁଗରେ ଯିବ ଆମେ କ'ଣ ସବୁବେଳେ ବିପଦଗ୍ରସ୍ତ। ପ୍ରହ୍ଲାଦର ତ ହେଲେ ନିଷ୍ଠା ଥିଲା, ଆମର କ'ଣ ଅଛି? ଆଉ ସେଇ ନୃସିଂହଦେବ ନିଜେ କୃଷ୍ଣ ହିଁ। ଏ ଆମର ଯେଉଁ ଜଗନ୍ନାଥ ଯେଉଁ ରୂପ ପ୍ରକାଶ କଲେ, ତା ପୂର୍ବରୁ କ'ଣ ରୂପ ଆଗେ ଦେଖିଲେ? ଆଗେ ସ୍କନ୍ଦପୁରାଣ ହିସାବରେ ଆଗେ ନୃସିଂହ ରୂପ ଦେଖିଲେ ନା ବିଗ୍ରହ? ତ ଆମର ବହୁ ଶାସ୍ତ୍ର ତର୍ଜମା, ମାନେ ଆଚାର୍ଯ୍ୟମାନେ ସବୁ ତର୍ଜମା କ'ଣ ଆମ ଭଳିଆ କ'ଣ ଲଜିକାଲି ସବୁ ଦେଖୁଛନ୍ତି ନା ଯେଉଁ ପ୍ରଶ୍ନ କରନ୍ତି, ତାଙ୍କ ସବୁ ପ୍ରକଟ ହେଇଯାଏ ଭାବଟା କ'ଣ କେମିତି କରିବାକୁ ପଡ଼ିବ। ସେଗୁଡ଼ାକ ସବୁ ଏବେ ବି ସେ ମହିମା ଗୁଡ଼ାକ ଦେଖିବ। ଆଉ ଆମର ମୁଁ ଯେଉଁ ଯାଇଥିଲି 2 ବର୍ଷ ତଳେ, ସେ ପୂର୍ବରୁ ଯେତେବେଳେ ୟୁରୋପ ଯାଇଥିଲି, ସେଠି ଆମର ଅଛନ୍ତି ସୀମାଞ୍ଚଳ। ସେତେବେଳେ ଆମର ଥିଲେ ପ୍ରଭୁପାଦଙ୍କର ଶିଷ୍ୟ ମାନେ ଭଗବାନ ସ୍ୱାମୀ ବୋଧେ, ପୂଜ୍ୟପାଦ ଭଗବାନ ସ୍ୱାମୀ କି କିଏ ଥିଲେ ସେ ସମୟରେ। ସେ ସମୟରେ ଜର୍ମାନୀ ଗଭର୍ଣ୍ଣମେଣ୍ଟ ପୁରା ବାନ୍ଧିକି ଜେଲ୍ ଭିତରେ ଢୁକେଇ ଦେଉଥିଲା ଆମ ଇସ୍କନ ଭକ୍ତଙ୍କୁ ସବୁ, ଯେମିତି ରଷିଆରେ କରୁଥିଲେ ସେଭଳିଆ। ପୁରା ଭକ୍ତ ହେଇଗଲେଣି, ବୁକ୍ ଡିଷ୍ଟ୍ରିବ୍ୟୁସନ୍ ଟୋଟାଲ ଆଲାଉ ନାହିଁ, ହରିନାମ କରିପାରିବେନି, ପୁରା ବାନ୍ଧିକି ପକେଇଦେବ ଜେଲ୍ ଭିତରେ। ଜର୍ମାନୀ ଭାରି ଷ୍ଟ୍ରିକ୍ଟ, ପୁରା ସେମାନେ ଭାରି କଠୋରପନ୍ଥୀ। ସେତେବେଳେ ସେମାନେ ଦେଖ, ସେମାନେ ବିଦେଶରେ ଜନ୍ମ ହେଇକି କିନ୍ତୁ ପ୍ରଭୁପାଦଙ୍କ ସଙ୍ଗରେ ତାଙ୍କର କେତେ ବିଶ୍ୱାସ ଭଗବାନଙ୍କ ଉପରେ। ଆମେ କାହାକୁ ପୂଜା କରିଦେଉଛେ? ଆମର ଯଦି ଭକ୍ତ ହେଲାଣି, ସେ କିଏ ଶନି ଗଲାଣି, କିଏ ମୁଦି ପିନ୍ଧିଲାଣି, କିଏ ଏଟା କଲାଣି, କିଏ ସେଟା କଲାଣି, କିଏ କାହା କୋଉଠି କ'ଣ ପୁଣି ଲେଖିଲେଣି, କିଏ ଆଷ୍ଟ୍ରୋଲୋଜର ସବୁ ଲେଖିଦେଉଛନ୍ତି। ସେ ସିଧା ପ୍ଲାନ୍ କଲେ। ସେଠି ଯେଉଁ ନୃସିଂହ ଅଛନ୍ତି, ବହୁତ ଭଲ ଲାଗନ୍ତି ତାଙ୍କ ନୃସିଂହଦେବ ତାଙ୍କର ପ୍ରହ୍ଲାଦକୁ ଧରିଛନ୍ତି, ତାଙ୍କ ନାଁ ସୀମାଞ୍ଚଳ। ସେଠି ନୃସିଂହଦେବଙ୍କୁ ପ୍ରତିଷ୍ଠା କରାଇଲେ କରି ଭକ୍ତମାନେ ସବୁବେଳେ ଭଜନ କୀର୍ତ୍ତନ କଲେ, ଯେମିତି ସେ ନୃସିଂହଦେବ ସୀମାଞ୍ଚଳ ପ୍ରସିଦ୍ଧ। ଆଉ ଆପଣ ବିଶ୍ୱାସ ବି କରିପାରିବେନି, ସେ ନୃସିଂହଦେବଙ୍କ କୃପାରୁ ସେ ଫଳ ଫୁଲ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଗୋଟେ ଗୋଟେ କଖାରୁ ମୁଁ ଦେଖୁଥାଏ ସେଠି, ଗୋଟେ କଖାରୁ 50-60 କେଜି ହବ, ଟେକିପାରିବେନି, ଜଣା ଆଣିପାରିବେନି ତାକୁ। ଆଉ ଗୋଲାପ ଫୁଲ ଏଡ଼େ ଏଡ଼େ ଗୋଟେ ଗୋଲାପ ସବୁ। କହିଲେ ଏଇ କାରେ ମୁଁ ଏତେ ଜାଗା ଦେଖୁଛି, ପାଖରେ ପୁଣି ସବୁ ଷ୍ଟ୍ରିଟ୍ରେ ଯେତେବେଳେ ଚାଲିକି ଯାଏ, ଆପେଲ ଗଛ ସବୁ ଭରି ଯାଇଛି, ପୁରା ଫାର୍ମ ଏରିଆ। ଆଉ ଯେତେବେଳେ ବାହାରେ ଯାଇ ଦେଖା, ବାହାର ଲୋକ ବି ଲଗେଇଛନ୍ତି ଗଛ, ଏତେ ବଡ଼ ବଡ଼ ହଉନି, ଏଠି କାହିଁକି ହେଉଛି? ଭଗବାନଙ୍କର ଗୋଟେ ଏ ଯେମିତି ଏଇଠି ଆମର ହେଉଛି ପନିପରିବା, ସେ କହୁଛନ୍ତି ଏଇଟା ଲୁଣି ମାଟିଟା କେମିତି ହେଉଛି? ଏଇଟା ଭଗବାନଙ୍କର କିଛି ଅଛି ନା ଶକ୍ତି ନା ତୁମ ଖାଲି ତୁମ ମାଟିର ଗୁଣ ଅଛି ନା କ'ଣ? ସେ ସବୁ ସେ ତାଙ୍କର ଯିଏ ଫାର୍ମିଂ କରେ ସେ କୁହେ ନାଇଁ, ଏଠି ନୃସିଂହଦେବଙ୍କ କୃପାରୁ ଆଜ୍ଞା ଆମେ ଯେକୌଣସି ଏଠି ଯାହା ଭଲ ମନ୍ଦ ଆମେ କରୁଛୁ ସବୁ ହେଉଛି। ତାପରେ ସେ ନୃସିଂହଦେବ ପ୍ରତିଷ୍ଠା କଲା ପରେ ଜର୍ମାନୀରେ ସବୁ ଫ୍ରି ହେଇଗଲା। ବର୍ତ୍ତମାନ ଏ ସେଣ୍ଟର ପୁରା ସିଟି ଉପରେ ସେଣ୍ଟର ଅଛି। ସେଥିପାଇଁ ଏ ନୃସିଂହଙ୍କୁ ଆମର ପୂଜା କରାଯାଏ, ବାତ୍ସଲ୍ୟତା। ଆଉ ଆମେ ନୃସିଂହଙ୍କୁ ବିପଦ ଦୂର କରିବା ପାଇଁ କହିବୁନୁ।
ଗୁରୁଦେବ ଆମକୁ ଗୋଟେ ଭଲ ସୁନ୍ଦର କଥା କୁହନ୍ତି। ଯଦି ଆମେ ସବୁବେଳେ ବିପଦ କଥା କହିବୁ, ପ୍ରଭୁ ବିପଦ ଅଛି, ବିପଦରେ, ତାହେଲେ ଆମେ କ'ଣ କଲେ? ଭଗବାନଙ୍କର ସେବା କ'ଣ କଲେ? ଆମେ ନୃସିଂହଦେବଙ୍କୁ ଯେଉଁ ପୂଜା କରୁ, ଆମ ଆଚାର୍ଯ୍ୟମାନେ ଲେଖିଲେ, ଭକ୍ତିବେଦାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଜୀ ମହାରାଜ କୁହନ୍ତି, ଦେଖ ପ୍ରହ୍ଲାଦ ବାହ୍ୟ ବିପଦରେ ଥିଲେ, ବାହ୍ୟ ଶତ୍ରୁରେ ଥିଲେ, ଭିତର ଶତ୍ରୁ ତାଙ୍କର ନଥିଲା। କେଉଁଟା ନଥିଲା? କାମ କ୍ରୋଧ ଏଗୁଡ଼ା ସବୁ କିଛି ନଥିଲା। ଆମର ଦୁଇ ଶତ୍ରୁ ପ୍ରଚାର କରୁଛେ, ମାନେ ବାହାରେ ଲୋକ ଶତ୍ରୁ, ଭିତରେ ଆମର ନିଜର ଶତ୍ରୁ। ତେଣୁ ଆମେ କେବଳ ଭଗବାନଙ୍କୁ ଡାକୁଛେ, ନୃସିଂହଦେବଙ୍କୁ, ପ୍ରଭୁ ବାହାର ଶତ୍ରୁ ତ କେଉଁ ବାଟେ ହେଲେ ଆମେ ସ୍ଥାନ କାଳ ପରିବର୍ତ୍ତନ କରିକି ଆମେ କ'ଣ କିଛି ଚେଞ୍ଜ ହେଇପାରିବ, କିନ୍ତୁ ଅନ୍ତର ଯେଉଁ ଶତ୍ରୁ ଆମର ଅଛନ୍ତି ଆପଣ ତାଙ୍କୁ ବିନାଶ କରନ୍ତୁ। ଆପଣ କୃପା ନ କଲେ ଆମର ଅନ୍ତରରେ ଯେଉଁ ଶତ୍ରୁ ଗୁଡ଼ିକ, କାମ କ୍ରୋଧ ଗୁଡ଼ିକ ଅଛି, ଏଗୁଡ଼ିକ ଯିବନି। କାରଣ ଆଚାର୍ଯ୍ୟମାନେ ବହୁତ ବୈଜ୍ଞାନିକ ପଦ୍ଧତି ଉପରେ ଆଧାରିତ କରିକି ବା ଯାହା କୁହନ୍ତି ବିଚାର କରିକି ଆମର ଯେତେ ପୂଜା ପଦ୍ଧତି ସବୁ ରହିଛି, ଏ ତୁଳସୀ ପୂଜା, ଆମର ତୁଳସୀ ପୂଜା ଗୋଟେ ମାଧୁର୍ଯ୍ୟର ସାର୍, କେହି ବୁଝିପାରିବେ ସାଙ୍ଗେ ସାଙ୍ଗେ? ବାହାର ଲୋକ କେହି ବୁଝିପାରିବେ କ'ଣ ତୁଳସୀ ପୂଜା? ଆମର ତୁଳସୀଙ୍କର ଦୁଇଟା ବନ୍ଦନା, ଦୁଇଟା ପୂଜା ନାହାନ୍ତି କି? ବୃନ୍ଦା ଦେବୀ, ତୁଳସୀ ମହାରାଣୀ। କିନ୍ତୁ ହଁ, ବୃନ୍ଦା ମହାରାଣୀ, ନମ ନମ ନମ, ହଁ ନମ ନାରାୟଣୀ। ଆମର ଏଇଟାକୁ ନେଲେ ଏଥିରେ ମାଧୁର୍ଯ୍ୟଟା ଦଶ ଦୁଇଟା ନମ୍ବର ନାରାୟଣୀ ତାଙ୍କୁ ଏଥିରେ ଆମର ଦେଖନ୍ତୁ ପୁରା ମାଧୁର୍ଯ୍ୟ ପଦ ଦୁଇଟାଙ୍କ ଆଚାର୍ଯ୍ୟ ଲେଖିଛନ୍ତି। ପ୍ରଭୁପାଦ ଏଇଟାକୁ ସିଲେକ୍ଟ କଲେ, ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମଃ। ଦୀନ କୃଷ୍ଣ ଦାସ କହେ ଏଇ ଜେନ ମୋର ହଏ, ଶ୍ରୀରାଧା ଗୋବିନ୍ଦ ପ୍ରେମେ ସଦା ଜେନ ଭାସି। ମାଧୁର୍ଯ୍ୟଟାକୁ ଆମ ପରମ୍ପରାର ଜିନିଷଟା ସବୁ ମାଧୁର୍ଯ୍ୟ ଜିନିଷଟା। ତେଣୁ ଆଚାର୍ଯ୍ୟମାନେ ସବୁ ପରମ୍ପରା ଜିନିଷ ହିସାବକୁ ସବୁ ସେଟଅପ୍ କରିଦିଆଯାଇଛନ୍ତି। ଆମକୁ କେବଳ ବୁଝିବାକୁ ପଡ଼ିବ ମନୋଭାବଟାକୁ। ସେଇଭଳି ପୂଜା କଲାବେଳେ ତୁଳସୀଙ୍କୁ ସେଇ ପ୍ରାର୍ଥନା କରିବାକୁ ପଡ଼ିବ, ନୃସିଂହଙ୍କୁ ପ୍ରାର୍ଥନା କଲାବେଳେ ସେଇ ପ୍ରାର୍ଥନା କରିବାକୁ ପଡ଼ିବ, ମହାପ୍ରଭୁଙ୍କୁ ପ୍ରାର୍ଥନା କଲାବେଳେ ସେଇ ଭାବନାଟା। ଆଉ ଖାଲି ଅଫିସିଆଲି ଏଗୁଡ଼ାକ ଯଦି କରିବା, ତତ୍ତ୍ୱ ଗୁଡ଼ା ନ ଜାଣିଥିବ, ତାକୁ ତୁମେ ନୃସିଂହ ପୂଜା କଲେ ତୁମେ କ'ଣ ଖାଲି କୀର୍ତ୍ତନଟା କେମିତି ଗାଇଦେବି, ସରିଲା ମୋର ସରିଲା, ମାନେ ଭାବଟା ଏଇଆ ନା। ଆମ ଆଚାର୍ଯ୍ୟମାନେ ସେଥିପାଇଁ ସବୁ ରଚନା କରିଦିଆଯାଇଛନ୍ତି। ତେଣୁ ଏଇ ନୃସିଂହ ନୃସିଂହ ନାନା ମନ୍ତ୍ରେ କେହ ଦଶ ଦିଗ ବନ୍ଧ କରେ, ଉଠିଲ ପରମ କଲରବ ସଚି ଘରେ। ହୋ ହାଲା ସମସ୍ତେ ହେଲେ, ସବୁ ମନ୍ତ୍ର କରି ଚାରିଆଡ଼େ ବୁଲି ଆସନ୍ତି। ମନ୍ତ୍ରରେ କ'ଣ ହେଇଗଲା? ମନ୍ତ୍ର କରିଦେଲେ ଆଉ ପଶି ପାରିବେନି ଏରିଆରେ। କାହିଁକି? ଦେବତା ମାନେ ଆସୁଛନ୍ତି, ଭାବୁଛନ୍ତି କିଏ କିଏ ଡାକିନି ଫାକିନି ଭୂତ ପ୍ରେତ ଆସୁଛନ୍ତି। ଆଉ କେହ ବୋଲେ ଧର ଧର ଏଇ ଚୋର ଯାଏ, ନୃସିଂହ ନୃସିଂହ କେହ ଡାକ ଏ ସଦା। କିଏ କହୁଛନ୍ତି ଚୋର ବସିଛି, ଏ ଚୋର ଚୋର, କାରଣ ଛାଇ ଗୁଡ଼ା ଭଳିଆ ଦେଖାଯାଉଛନ୍ତି, ଯାଉଛନ୍ତି ଆସୁଛନ୍ତି। କିଏ ନୃସିଂହ ନୃସିଂହ ଡାକୁଛନ୍ତି। କୌନ ଓଝା ବୋଲେ ଆଜି ଏଡ଼ାଇଲ ଭାଲ, ନା ଜାନି ନୃସିଂହର ପ୍ରତାପ ବିଶାଲ। କିଏ ଓଝା ଆସିଲେ, ଓଝା ମାନେ ଜଣେ ମନ୍ତ୍ର ଝାଡ଼ନ୍ତି, ହଁ ଗୁଣିଆ, ସେ ଗୁଣିଆ ବୋଧେ କିଏ ଆସିଲେ ଭଲ ଗୁଣିଆ ଡାକିବା ଇଏ, ଆଉ ନ ହେଲେ ଇଏ ହବନି ତ, ଡେଲି କ'ଣ ଏମିତି ସବୁ ଆସୁଛନ୍ତି, କିନ୍ତୁ ଦେବତାମାନେ ଆସୁଛନ୍ତି ସବୁ ଦେଖିବା ପାଇଁ। ଏଇଭଳି ଭାବରେ ମହାପ୍ରଭୁଙ୍କର ଲୀଳା ପରେ ବର୍ତ୍ତମାନ ଉତ୍ଥାନ ଲୀଳା ଆସିବ। ଉତ୍ଥାନ ମାନେ କ'ଣ କୁହନ୍ତି? କେତେ ମାସ ପରେ? 6 ମାସ ନା କ'ଣ ନା 3-4 ମାସ ପରେ ଛୁଆ ଗୁଡ଼ାକ ଯେଉଁ କମର ନଉଟାନ୍ତି ମ, ହଁ ପେଟାନ୍ତି ଗୋଟେ ସାଇଡ଼୍ ଇଏ କରି ପେଟେଇ ପଡ଼ିବେ ଛୁଆମାନେ। ହଁ, 4 ମାସ 5 ମାସ ଭିତରେ ସେ କରନ୍ତିନି, ସେଟା ସେ ଉତ୍ଥାନ ପର୍ବ ସେଟା କୁହାଯାଏ। ସେଦିନ ସବୁ କ୍ଷୀରି ଫିରି କରି ଠାକୁରଙ୍କୁ ଭୋଗ ଲଗାନ୍ତି। ଭଗବାନ ଗୋଟେ ବାଳକଟାର କି ଶକ୍ତି ଦେଇଛନ୍ତି, ସେ ତା ନିଜେ ନିଜେ ଉଠିକି ଉଲ୍ଟି ପଡ଼ିବ, ପେଟେଇବନି, ଛୁଆଟା ପେଟେଇ ପେଟେଇ ପଳାନ୍ତି ସବୁ। ତାପରେ ଆଣ୍ଠେଇବ, ତାପରେ କାନ୍ଥ ଧରି ଠିଆ ହବ, ଏ ସବୁ ସବୁ। ଆଉ ଆଜିକାଲି ତ କ'ଣ ଭାବିଲେ ସେଇଟା କ'ଣ ଖୋଉଛନ୍ତି କ'ଣ? ତୋ ନାତି ଖାଉଛି ନା ସେରେଲାକ? ସେରେଲାକ ଆଉ ଗୋଟେ କ'ଣ ସବୁ ସେ ଡବା ଖାଇଦେଇକି ଆସି ତାଙ୍କର ସେ ପୋଟଳ ଭଳିଆ ସାଙ୍ଗେ ସାଙ୍ଗେ ଦେଖିବ 5-6 ମାସରେ ସେ ଦେଖିବ ସେ ଏମିତି ଗୁଣ୍ଡାଗିରି କରୁଛନ୍ତି, କାରଣ ଅନ୍ୟାଚୁରାଲ ଫୁଡ୍ ଗୁଡ଼ା ଖାଉଛନ୍ତି ନା, ଆଉ ସେଗୁଡ଼ା ଏମିତି ଗୁଣ୍ଡାଗିରି କରୁଛନ୍ତି, ମୁଣ୍ଡ ଖରାପ। ଛୁଆ ଗୁଡ଼ା ମନ୍ଦିରକୁ ଯେତେବେଳେ ଆସୁଛନ୍ତି, ମୁଁ ଦେଖୁଛି ଆମ ସେ ଭୁବନେଶ୍ୱର ମନ୍ଦିର, ସେ ଗୋଟେ ଛୁଆ ଖେଳାଇ ଦେବେ। ସେ ଯେଉଁ ଗୋଟେ ଛୁଆଟା ଏବେ ମୁଁ ଯାଉଥିଲି ବସି ସନ୍ଧ୍ୟାବେଳେ ବସି କୀର୍ତ୍ତନ କରୁଛି, ସେ ଯାଇକି ସେ ମନ୍ଦିର ସେ ଡୋନେସନ୍ ବକ୍ସ ଉପରେ ଠିଆ ହେଇଗଲାଣି। ଡର ଭୟ କିଛି, ଆଗରୁ ଛୁଆ ଦେଖିଲେ ଢାଇଁକି ଢାଇଁକି ପଳାନ୍ତି। କିଏ ବାବା କାହାକୁ ଖାତିର ନାହିଁ। ତା ଛୁଆଙ୍କୁ ପଚାରି ସେ ଉତ୍ତର ଦେଉଛନ୍ତି, ଆଖିକି ଆଖି ଅନେଇ ଉତ୍ତର ଦେଉଛନ୍ତି। ଛୁଆମାନେ ଆଗକୁ ବାବାଜୀଙ୍କୁ ଦେଖିଲେ, ନାଲି କପଡ଼ା ଦେଖିଲେ, ଖାକି କପଡ଼ା ଦେଖିଲେ ଡରନ୍ତି। ବାବାଜୀ ଆସିଲେ କ'ଣ କହିବେ? ଛୁଆ ଧରା। ବାବାଜୀ ଦେଖିଲେ କହିବେ ଛୁଆ ଧରା ଆସିଛି। ଆଉ ଇଏ ପୋଲିସ ଦେଖିଲେ ଦୌଡ଼ିବେ, ହେଇ ଖାକି ପ୍ୟାଣ୍ଟ ଦେଖିଲେ। ବର୍ତ୍ତମାନ ସେ ତୁମେ ମୁଁ ଦେଖେ ଛୋଟ ପିଲା ସାଙ୍ଗେ ମୁଁ କଥା ସେ ଆଖିକି ଆଖି କଥା। ତୁମ ଘର କୋଉଠି କି? ଆମ ଘର ଏମିତି। ବାପା ନା କ'ଣ? ସେ ସିଧା କହୁଛି, ସେ ଆଖିକି ଅନଉଛି, ଡରୁ ହିଁ ନାହାନ୍ତି। ଏଗୁଡ଼ା ଖାଉଛନ୍ତି, ଏଗୁଡ଼ା କେହି ସେରେଲାକ ଫେରେଲାକ ଖାଉଛନ୍ତି, ପୁରା ଗୁଣ୍ଡା ଭଳିଆ ସବୁ। ଆଉ ସେ କ'ଣ କହିବ? ସେ ସବୁ ଆଗରୁ କ'ଣ ଦିଆଯାଏ ବୋଲି ଚୁଡ଼ା ଗୁଣ୍ଡ, ମା ମାନେ ସେ ଯେଉଁ ଢିଙ୍କି କୁଟା ଚୁଡ଼ା ଆଣିବେ, ତାକୁ ଗୁଣ୍ଡ କରିବେ, କ୍ଷୀର ଟିକେ ମିଶେଇକି, ଗାଈ କ୍ଷୀର ମିଶେଇକି ଚୁଡ଼ା ଗୁଣ୍ଡ ଦିଆହବ, ସେଥିରେ ପୁଷ୍ଟି ହେବ ତାଙ୍କ ଶରୀର। ସବୁ କୃତ୍ରିମ ହେଇଗଲା। ଗୋଟେ ଛୁଆଟା ଜନ୍ମଟା କୃତ୍ରିମ, ତାକୁ ବଞ୍ଚେଇବାଟା କୃତ୍ରିମ, ଆଉ ମୃତ୍ୟୁଟା କେମିତି ଭଲ ହେବ? ମୁଁ ସେଇଟା ଆଜି ବସିକି ଚିନ୍ତା କରୁଥିଲି। ଆମରି ମରିବାଟା କଷ୍ଟ ହେଇଯିବ, କାରଣ ଜନ୍ମଟା ଆମର ସହିତ ନ୍ୟାଚୁରାଲ ଜନ୍ମ ହେଇଛି ଭଗବାନ ଦୟାରୁ, ଏଇ ଯେଉଁ ସିଜରିଂ ଫିଜରିଂ ନଥିଲା। ଜନ୍ମଟା ତାହେଲେ ତୁମର ଇଏ ହେଇଗଲା, କ'ଣ ଅନ୍ୟାଚୁରାଲ ହେଇଗଲା, ଆଉ ଖାଇବାଟା ଅନ୍ୟାଚୁରାଲ ହେଲା, ମରଣଟା କେମିତି ହେବ? ଆଉ ରୋଗ ଗୁଡ଼ା କ'ଣ ହେବ? ସେଇଭଳିଆ ଅସ୍ୱାଭାବିକ ରୋଗ ଗୁଡ଼ା ହେବ। ମୃତ୍ୟୁଟା ବି ସେମିତି ଅସ୍ୱାଭାବିକ, ପଡ଼ି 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 ବଡ଼ କଷ୍ଟରେ ତୁମକୁ ଯିବାକୁ ପଡ଼ିବ, ଭାରି ହଇରାଣ ହେବେ। ସବୁ ବାତାବରଣ ବଦଳିଗଲାଣି, ଅକ୍ସିଜେନ୍ ନାହିଁ, ଖାଇବା ପିଇବା ସବୁ ଓଲଟା। ଆଉ ଭଗବାନ ବଞ୍ଚାଇବା ନେଇ ସେ ଔଷଧ ଦେଉଛନ୍ତି, ସେ ମେଡ଼ିସିନ ଫେଡ଼ିସିନ ତିଆରି ହେଉଛି, ନହେଲେ କ'ଣ କରେ? ତୁମେ ତ ସେଇ ଜିନିଷଟା ଖାଇଲ, ଆଉ ବଞ୍ଚିବ କେମିତି? ବଡ଼ ଖରାପ ଯୁଗ ଇଏ। ବାଲକ ଉତ୍ଥାନ ପର୍ବ ଯତ ନାରୀଗଣ, ସଚି ସଙ୍ଗେ ଗଙ୍ଗା ସ୍ନାନେ କରିଲା ଗମନ। ଯେଉଁଦିନ ମହାପ୍ରଭୁ ଉତ୍ଥାନ ପର୍ବ ହେଲା, ସେଦିନ ସମସ୍ତେ ଗଙ୍ଗା ସ୍ନାନ କରିବା ପାଇଁ ଗଲେ। ଜଣେ ମା ବାବା ସବୁବେଳେ ଚିନ୍ତା କରନ୍ତି କେମିତି ମୋ ପୁଅର ପିଲାର ମଙ୍ଗଳ ହେବ, ପିଲାର ମଙ୍ଗଳ ହେବ। ସେ ସବୁ ବହୁତ ଦେବା ଦେବୀ ଭଗବାନଙ୍କୁ ବହୁତ ମୁଣ୍ଡ ମାରିଛନ୍ତି ନା, ଏମିତି କିଏ ଗୋଟେ ସାଙ୍ଗେ ସାଙ୍ଗେ ବଡ଼ ମଣିଷ ହେଇଯାଏ ନା। ସେଥିପାଇଁ ପିତାମାତାଙ୍କୁ ଅସମ୍ମାନ କରାଯାଏ ନା। କମ୍ ସେ କମ୍ ତୁମେ ସମ୍ମାନ କରିପାରୁନ, ଅସମ୍ମାନ କରିବନି କେତେବେଳେ। ସବୁବେଳେ ତାଙ୍କୁ ମାନସରେ ସମ୍ମାନ ଦେବ। ଫେର ଭାଗବତ ସିଦ୍ଧାନ୍ତ ହିସାବରେ ତୁମେ ଦେଖିବ ପ୍ରହ୍ଲାଦ ମହାରାଜ ଯେମିତି ସମ୍ମାନ ଦେଇଛନ୍ତି, ସେଭଳି ବାବା ମା ପ୍ରଥମ ଗୁରୁ, ଆଉ ସବୁବେଳେ ତାଙ୍କୁ ମାନସରେ ଭଗବାନ ଦଶମ ସ୍କନ୍ଧରେ କହିଲେ, ଦଶମ ସ୍କନ୍ଧର ସୁଦାମ ଚରିତ୍ର ଦେଖୁନାହାନ୍ତି, ତିନିଟା ଗୁରୁ କଥାରେ ପ୍ରଥମ ଗୁରୁ ଆଦ ଗୁରୁ କଥା ପିତାମାତା କଥା କହିଛନ୍ତି, ଦ୍ୱିତୀୟରେ ଉପନେତା ଯେ ଉପନୟନ କରନ୍ତି, ତୃତୀୟରେ ମନ୍ତ୍ରଦାତା, ଶିକ୍ଷା ଯିଏ ଦିଅନ୍ତି, ମନ୍ତ୍ର ଦିଅନ୍ତି। ତିନି ଜଣଙ୍କ ଗୁରୁଙ୍କ କଥା କହିଛନ୍ତି। ଯଥାବିଧି ପୂଜି ସବେ ଦେବେର ଚରଣ, ଆଇଲେ ନ ଗୃହେ ପରିପୂର୍ଣ୍ଣ ନାରୀଗଣ। ଖଇ କଲା ତୈଳ ସିନ୍ଦୁର ଗୁଆ ପାନ, ସବାରେ ଦିଲେ ନ I କରିଆ ସମ୍ମାନ। ବାଲକେର ଆଶିଷିଆ ସର୍ବେ ନାରୀଗଣ, ଚଲିଲେ ନ ଗୃହେ ବନ୍ଦୀ ଆଇର ଚରଣ। I ମାନେ ସଚୀମାତା। ସବୁ ସମସ୍ତେ ଖଇ କଦଳୀ ତୈଳ ସିନ୍ଦୁର ଏଗୁଡ଼େ ଗୁଆ ପାନ ସବୁ ଦେଇକି ସମସ୍ତେ ଦେଇ ସଚୀମାତା ସମ୍ମାନ ଏ ଦେବତାମାନଙ୍କୁ ଏଗୁଡ଼ା ସବୁ ଦେଲେ। ଦେବତାଙ୍କର ପୂଜା କରିକି ସମସ୍ତେ ଚାଲିଗଲେ। ହେନ ମତେ ବୈଶ୍ୟ ପ୍ରଭୁ ଆପନା ଲୀଳାয়, କେତାନେ ଜାନିତେ ପାରେ ଯଦି ନା ଜନାয়। କରାଇତେ ଚାହେ ପ୍ରଭୁ ଆପନା କୀର୍ତ୍ତନ, ଏତଦର୍ଥେ କରେ ପ୍ରଭୁ ସଘନେ ରୋଦନ। ନିଜ କୀର୍ତ୍ତନଟା କରିବା ପାଇଁ ସଘନ ମାନେ ଜାଣି ଶୁଣିକି ଜୋର ଜୋର କାନ୍ଦନ୍ତି, କାନ୍ଦିଲେ ଲୋକ ଆସିବେ। ଆଉ ମା ମାନଙ୍କର ଗୋଟେ ସ୍ନେହ ଥାଏ, ଏଗୁଡ଼ା ତ ଆଜିକାଲି ମୁଁ ଦେଖୁନି। ନିଜ ଛୁଆ ସେଇଠି ବସିଥିଲେ କାନ୍ଥ କାନ୍ଥାଉ ସିଏ, ମୋବାଇଲ ଧରେ ଦେବେ, ହେ କାନ୍ଥାଉ ସିଏ, ମୋବାଇଲଟା ଦେଇଦିଅ। ଆଗରୁ କେବେ ନିଜ ଗାଁର ନିଜ ଯେ ଛୁଆଟା କାନ୍ଦୁଛି ତାକୁ ମା ତାକୁ ମାରିଦେଇଛି ବା ମା କୂଳକୁ ସେ ଯାଉନି, ପାଖରେ ଯେଉଁ ପଡ଼ୋଶୀ ଥିଲେ ସେ ଘର ଲୋକ ଚାଲି ଆସିବେ, କାହିଁ ତ ଛୁଆଟା କାନ୍ଦୁଛି କି, ଦେଲୁ ଦେ ମୋତେ କୂଳକୁ ଦେଲୁ। ମୋତେ ତ ବର୍ତ୍ତମାନ ଏଗୁଡ଼ା ମଣିଷ ଭଳିଆ ଲାଗୁନାହାନ୍ତି, ଏମାନେ କିନ୍ତୁ ବଞ୍ଚି ମୋତେ ଖାଲି ଚିନ୍ତା ହେଲା। ଏ ଭକ୍ତି କଥା, ଭକ୍ତି କଥା ପ୍ରଚାର କରୁଛ, ତୁମର ତ ଭଲ ଉତ୍ସାହ, ମୁଁ ଦେଖୁଛି ଛୁଆଙ୍କର ଭଲ ଉତ୍ସାହ, ମୋର ତ ବିଲକୁଲ ଆଉ ନାହିଁ। ଇଏ ଏତେ ସଂସ୍କାର ତଳେ ମାନେ କ'ଣ ଭଜନ କରିବେ? ଆମେ ସବୁ ଦେଖିଛୁ ସେ ଷ୍ଟାଣ୍ଡାର୍ଡ ନା, ଆଉ ମୋ ପୁରା ସବୁ ମନରେ ରହିଛି। ଛୁଆଟା ଯଦି ବେଶୀ କାନ୍ଦିଲା, ସେ ଆର ଘର ପାଖରେ ଯିଏ ସବୁ ଥିବେ ଖୁଡ଼ି, ତାଙ୍କ ଭିନ୍ନ ହେଇଯାଇଥିବେ, ସେମାନେ ବି ଆସି ଛୁଆକୁ ଧରିବେ, କହିତେ ଛୁଆକୁ ତୁ ଦେଇଦେ, ତୁ ଘର କାମ ସାର, ନେଇ ଆସିବୁ। ବର୍ତ୍ତମାନ ତ ଛୁଆ ମଲା କେତେ ଗଲା କେତେ, ସେ ବିଦେଶୀ ଭଳିଆ ସବୁ ଶିଖିଲେଣି କ'ଣ, ଠେଲା ଟଲିରେ ଧରିକି ତାକୁ ଠେଲି ଠେଲା ଠେଲି ଠେଲା ନେଇକି ଯାଉଛନ୍ତି, ସେ ତାର ଶୋଇଥିବ ସେମିତି, ତାକୁ ଠେଲା ଟଲିରେ ଧରିକି ଗଲେଣି। ଆରେ ମୁଁ କାହାକୁ ଗୋଟେ ବୁଝାଉଥିଲି, ତୁମ ଅପେକ୍ଷା ଯେଉଁ ଟ୍ରାଇବାଲ କନ୍ଧକୁଲ ଲୋକମାନେ 100 ଗୁଣ ଭଲ। ଦେଖ ତାଙ୍କ ପିଲାକୁ ସେ କୋଳରେ ରଖିକି କାମ କରନ୍ତି, ଏ ବାନ୍ଧିଥିବେ କମରରେ, ଆଉ ତା ମାର ସ୍ପର୍ଶ ପାଉଛି। ତୁମେ ଗୋଟେ ପ୍ଲାଷ୍ଟିକ ଝୁଲା ଭିତରେ ଭର୍ତ୍ତି କରୁଛ, କ'ଣ ତୁମର, ତୁମେ ସେ ପିଲାଙ୍କ ଭିତରୁ କ'ଣ ଆଶା କରିବ ଯେ ସେ ତୁମକୁ ଭବିଷ୍ୟତରେ ସ୍ନେହ ଦେବ, ମମତା ଦେବ? କାହିଁ ବାପା ମା ଆଜି ପିଲାମାନେ ବାପା ମାଙ୍କୁ କାହିଁ ପଚାରୁନି? ଏଥିପାଇଁ ସେ ଉଚ୍ଚିଷ୍ଟ ଖାଇଲେନି, ସାଙ୍ଗରେ କେବେ ବି ଖାଇଲେନି, କେବେ ବି ଖାଇଲେନି। ଆଗରୁ ଆମର ମନେ ଅଛି, ସେ ଡାକି ଡାକି ତୁମେ ଯେତେ ଖାଇତା ନା ତୁ ଗୁଣ୍ଡେ ଖାଇକି ଯାନି, ମା ଜବରଦସ୍ତି ଖୋଇବ, ତା ଅଇଁଠା ଥାଳିରୁ ଖୋଇବ। କାହିଁକିନା ମାର ଉଚ୍ଚିଷ୍ଟ ଖାଇ, ଯେମିତି ଆମେ ଭଗବାନଙ୍କ ଉଚ୍ଚିଷ୍ଟ ଖାଉଛେ, ଭଗବାନ ପ୍ରତି ତୁମେ ଉଚ୍ଚିଷ୍ଟ ଜ୍ଞାନ ପାଇବ, ଭକ୍ତି ହେବ, ଭଗବାନ ପ୍ରତି ଆସକ୍ତି ଆସିବ। ସେଥିପାଇଁ ପ୍ରସାଦ ପାଆନ୍ତି। ପ୍ରସାଦ କାହିଁକି ପାଆନ୍ତି? ଏଥିପାଇଁ ପ୍ରଭୁଙ୍କ ପ୍ରତି ଆସକ୍ତି ବଢ଼ିବ। ମା ମାନେ ସବୁ ମାଙ୍କର ଉଚ୍ଚିଷ୍ଟ ଅଜାମିଳ ଯେମିତି ଉଚ୍ଚିଷ୍ଟ ଦଉଥିଲା, ନାରାୟଣ ନାରାୟଣ ନାମ ଡାକୁଥିଲା, ପୁଅ ପ୍ରତି ଆସକ୍ତି ଆସିଲା। ପିଲା ଛୁଆଙ୍କୁ କୋଳରେ ରଖିବା ଦରକାର, ତାଙ୍କୁ ଉଚ୍ଛିଷ୍ଟ ଖାଇବାକୁ ଦେବା ଦରକାର, ଏଇଟା ତ କିଛି ଶିକ୍ଷା ନାହିଁ। ସେ ମାଆକୁ ଦେଇଦେବେ, ତାଙ୍କର ବୁଲିଲେ। ଯତ ଯତ ପ୍ରବୋଧ କର ଏ ନାରୀଗଣ, ପ୍ରଭୁ ପୁନଃ ପୁନଃ କରି କରେ ନ କ୍ରନ୍ଦନ। ଯେତେ ଯେତେବେଳେ ପ୍ରବୋଧ କରିବେ ସେତେ ସେତେ ମହାପ୍ରଭୁ କାନ୍ଦିବେ। ହରି ହରି ବୋଲି ଯଦି ଡାକେ ସର୍ବଜନ, ତବେ ପ୍ରଭୁ ହାସି ଚାନେ ଶ୍ରୀଚନ୍ଦ୍ର ବଦନ। ଯେ ହରି ହରି କହିବେ ମହାପ୍ରଭୁ ହସିକି ତାଙ୍କ ଚନ୍ଦ୍ରବଦନ ତାଙ୍କ ଆଡ଼କୁ ଚାହିଁବେ। ହରି ହରି କହିଲେ ମହାପ୍ରଭୁ ଚାହିଁବେ, କାରଣ ମହାପ୍ରଭୁ ଚାହାନ୍ତି ସମସ୍ତେ ନାମ କରନ୍ତୁ। ସୁନିଆ ପ୍ରଭୁର ଚିତ ସର୍ବଜନ ମେଲି, ସଦା ଏ ବୋଲନ ହରି ଦିଆ କର ତାଲି। ଆନନ୍ଦ କରେ ସର୍ବେ ହରି ସଂକୀର୍ତ୍ତନ, ହରି ନାମ ପୂର୍ଣ୍ଣ ହଇଲ ସଚିର ଭବନ। ଆଉ ଯେତେବେଳେ ଟିକେ ବଢ଼ିଗଲେ ସେ ଗୋପାଳ ଲୀଳା ଆରମ୍ଭ କଲେ। କୃଷ୍ଣ ଯେମିତି ସବୁ ଲୀଳା କରନ୍ତି ସେମିତି ଲୀଳା ଆରମ୍ଭ କଲେ। କ'ଣ କଲେ ସେ ବ୍ୟାଖ୍ୟା କରୁଛନ୍ତି। ଏଇ ମତ ବୟସେ ପ୍ରଭୁ ଜଗନ୍ନାଥ ଘରେ, ଗୁପ୍ତ ଭାବେ ଗୋପାଳର ପ୍ରାୟ କେଳି କରେ। ଯେ ସମୟ ଯଖନ ନା থাকে କେହ ଘରେ, ଯେ କିଛି ଥାକଏ ଘରେ ସକଲ ଭିଖାରେ। ଭିଖାର ମାନେ ଫୋପାଡ଼ିବା। ଘରେ ଯଦି କେହି ନାହାନ୍ତି, ସେ ଡାଲି ଚାଉଳ ଘିଅ ଯାହା ଥିବ ସବୁ ଫୋପାଡ଼ି ଦେବେ। ମାନେ ଏଣେ ଶୋଇଥିବେ ଯେ ଘରେ ଏଗୁଡ଼ା କିଏ ଫୋପାଡ଼ିଲା, ସଚି ମାତା ଏଇ ଭାବିବେ କି ଭୂତ ପ୍ରେତ ପଶୁଛନ୍ତି, ଏଇଗୁଡ଼ା କିଏ ଘରଟା ଇଏ ତ ଛୋଟ ପିଲାଟା, ଘରେ କେହି ନାହାନ୍ତି, କେମିତି ଏଟା ହେଲା? ମା ମାନେ କ'ଣ ସବୁବେଳେ ନିଶ୍ଚିନ୍ତ ହେଇଯାଆନ୍ତି ଛୁଆ ଯଦି ଶୋଇଲା। ମାଙ୍କର ଦୁଇଟା ଟେନସନ୍। ମାଙ୍କର ଗୋଟେ ହେଲା ପିଲାର ଝାଡ଼ା ଠିକ୍ସେ ହେଉଛି କି ନାହିଁ, ଖାଉଛି କି ନାହିଁ, ଏଇଟା ଗୋଟେ। ଝାଡ଼ା ନହେଲେ ବି ଚିନ୍ତା। ମୁଁ ଦେଖିଛି ସବୁ ଯେଉଁ କ'ଣ ପାନ ଗୁଡ଼ାକ ମଳଦ୍ୱାରେ ପାନ ଦିଅନ୍ତି ସବୁ। ଆଉ ତୁମର କ'ଣ ମେଡ଼ିସିନ କ'ଣ ଦେଉଛ ସବୁ? ଆଉ ଭାବିଲେ ବୁଝୁଛ ନା ନାଇଁ, ଜାଣିଛ ନା ତୁମେ କିଛି ନା, ସଂସାର କରି ତ କିଛି ଶିଖିନ, ଆଉ କ'ଣ ଏବେ କ'ଣ ଆଉ ଭକ୍ତି ଶିଖିବ? ଛୁଆ ଛୋଟ ପିଲାମାନେ ପାନରେ ଏତିକି ଶକ୍ତି ଅଛି, ଏ ଯେଉଁଟା ତାଙ୍କର ସବୁ କ୍ଷୀର ଫୀର ଖାଆନ୍ତି, ତାଙ୍କର ଠିକ୍ସେ ମଳତ୍ୟାଗ କରିପାରିବେନି। ମୋର ମନେ ପଡ଼ୁଛି, ମୋର ମନେ ପଡ଼ୁଛି, ଆଉ ପାନ ଆଣ, ପାନ ଆଣ। ସେ ପାନଟା ଆଣି ତା ଡେମ୍ଫିଟାକୁ ଭରି କରିଦେବେ ତାର ମଳଦ୍ୱାରରେ। ତାର କିଛି କିଛି ସମୟ ପରେ ତାର ଆଉ ତୁମର ନେଇକି ପ୍ଲାଷ୍ଟିକ ପାଇପଟାକୁ ଭର୍ତ୍ତି କରି ସେ ଛୁଆଟାକୁ କଷ୍ଟ ଦେବେ ଯେ ତାକୁ କୁଆଡ଼େ କ'ଣ କରିବେ, ତାକୁ କ'ଣ ଔଷଧ ଦେବେ କ'ଣ ନାହିଁ। ପ୍ରକୃତିକୁ ପୁରା ପ୍ରକୃତିର ଜିନିଷକୁ ନଷ୍ଟ କରିଦେଲେ ସବୁ ମଣିଷ। କେବଳ ୟା ଦ୍ୱାରା ସବୁ ଶରୀରଟାକୁ ଯନ୍ତ୍ରଣା ଦେଉଛେ। ଗୋଟେ ଭଗବତ ମାନେ ବହିର୍ମୁଖ ଜୀବନ ହେଇଗଲା। ବଡ଼ କଷ୍ଟ ଲାଗୁଛି ମୋତେ ଏ ସଂସାରଟା, ଏତେ ଦୁଃଖ ଲାଗୁଛି। ଗୋଟେ ତ ବ୍ୟବହାରିକ ଜୀବନ ଠିକ୍ ନାହିଁ, କ'ଣ ଏଠି ଗୋଟେ ବଞ୍ଚିବ ତୁମେ? ସବୁ ଖାଲି କୃତ୍ରିମରେ ଗୋଟେ ବଞ୍ଚିବ, କିଛି ଅରିଜିନାଲିଟି କିଛି ନାହିଁ। ବରଂ ମୁଁ ଦେଖୁଛି ସେଇ ଯେଉଁ ଟ୍ରାଇବାଲ ଲୋକଗୁଡ଼ାକ ଭଲ, କିଛି ତାଙ୍କ ଦେହ ହେଉନି, ସେଇ ଝରଣା ପାଣି ପିଉଛନ୍ତି, ସେଇଠି ଗାଧେଇ ପଡ଼ୁଛନ୍ତି, କିଛି ନାହିଁ, ସେଇ ପାଣିରେ ଗାଧଉଛନ୍ତି, ସେଇଠି ଖାଉଛନ୍ତି, ସେଇଠି ବାସ୍, କୌଣସି ତାଙ୍କ ରୋଗ ପତ୍ର କିଛି ନାହିଁ, ଭାରି ଷ୍ଟ୍ରଙ୍ଗ ହେଇକି ରହିଛନ୍ତି। ଇଏ ଖାଲି ପୁଣ୍ଡକା ପୁଣ୍ଡକା ଆମେ ଖାଲି ବୁଲୁଛନ୍ତି ଏଠି, ଗୋରା ସବୁ ଚିକଣ ଚିକଣ ହେଇକି ଏସି ଲଗେଇକି, ଯିଏ କହିବେ ଭାରି ସବୁ ଦେଖିଲେ କିଛି ଦେହରେ କିଛି ନାହିଁ। କେତେଟା ଭାଇରସରେ ମରିଛନ୍ତି ଦେଖିଲେ ଦେହ ସେ ଲୋକ, ତୁମର କ'ଣ କରୋନା ହେଲା, କେତେଟା ଲୋକ ସେ ମରିଛନ୍ତି, ସିଏ କାହାର ହାର୍ଟ ଫାଟ ଥିବ ଗୋଟେ ଦିଟା ଯାଇଥିବେ ଯାଇଥିବେ, ନହେଲେ କିଛି ତାଙ୍କର ହବନି। ପଥର ଭଳିଆ ମ୍ୟାଲେରିଆ ଔଷଧ ଖାଉନାହାନ୍ତି ବା, ସେଠି ସେ କମ୍ପୁଥିବେ, ଡାକ୍ତର ଯାଉଛି କହିବେ ନା ଔଷଧ କ'ଣ ଖାଇମୁ ଆଜ୍ଞା, ଏମିତି କହିବେ, ଔଷଧ କ'ଣ ଖାଇମୁ ଆଜ୍ଞା, ଏ ଭଲ ହେଇଯିବନି, ଗଛପତ୍ର ଗୁଡ଼ାକ ବାଟି ଖାଇଦେବେ ଦୁଇଟା, ନହେଲେ ବାସ୍ ସେମିତି। ସେ ଜ୍ୱର ହେଇଥିବ ଛେଳି ଛେଳି ଜଗିବାକୁ ଯାଉଥିବେ ପାହାଡ଼ ଉପରେ ଚଢ଼ିକି, ଏ ଏତେ ଦିନ ଜ୍ୱର ହେଲାଣି ଖାଉ ନା ଆଜ୍ଞା, କିଛି ହବନି ଆଜ୍ଞା, ଏମିତି କହିଦେବେ। ତ ଦେହ ଭଲ ନାହିଁ କିରେ? କହିବେ ନାଇଁ ଆଜ୍ଞା କିଛି ହେଇନି ଆଜ୍ଞା। ଜ୍ୱର କିଛି ତାଙ୍କର ହଉନି, ଏତେ ଷ୍ଟାମିନା ତାଙ୍କର। ଆମର ଟିକେ ଜ୍ୱର ହେଇଗଲା ବେଳକୁ ଗଲା ଆଖି ବାକି ଲାଲ ପଡ଼ିକି ବେଡ଼ରେ ପଡ଼ିଲାଣି, ତାକୁ ଉଠା ଦି ଚାରି ଜଣ, ତାଙ୍କର କିଛି ନାହିଁ, ସେଇଥିରେ ସବୁ କାମ କରୁଛନ୍ତି। 80-90 ବର୍ଷର ବୁଢ଼ା ସେ ମୁଁ ଯାଏ ତାଙ୍କ ଗାଁକୁ, ବାଡ଼ି ଧରିକି ଆସିବେ, ତାଙ୍କର ବାଥରୁମ୍ ନାହିଁ ନା, ସେ ବାଥରୁମ୍ ଯିବେନି, କହିବେ ଏଇଠି ଗୋଟେ ବାଥରୁମ୍ ଭିତରେ କ'ଣ ଏଇଠି ମଳତ୍ୟାଗ କରିବୁ, ବାହାରକୁ ପଦାକୁ ଆସିବେ। ତା ଗୋଡ଼ ଭାଙ୍ଗିଥିବ ସେ ବୁଢ଼ାଟା, ମୁଁ ଦେଖିଛି, ସେ ସେମ୍ ଧରି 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 ଆସିବ ସକାଳ ସନ୍ଧ୍ୟା, ବାଥରୁମ୍ ଯିବ ବାହାରେ, ପୁଣି କୁଆଡ଼େ 1 କିଲୋମିଟର। ସେ ଲୋକଙ୍କର ସବୁ କୃତ୍ରିମ ଜୀବନ ହେଇଗଲା ନା। ତେଣୁ ଏଇ ସଚୀମାତାଙ୍କର ଏ ଯେଉଁ ଗୋପାଳଙ୍କର ଲୀଳା କରୁଛନ୍ତି, ସବୁ ଫୋପାଡ଼ି ଦେଉଛନ୍ତି। ଜନନୀ ଆଇସେ ହେନ ଜାନିଆ ଆପନେ, ଶୟନ ଆଛେ ନା ପ୍ରଭୁ କରେ ନ ରୋଦନେ। ସାଙ୍ଗେ ସାଙ୍ଗେ ଦେଖିବେ ଫୋପଡ଼ା ଫୋପଡ଼ି କରିଦେବେ, ତ ଦେଖିଲେ ମା ଆଇଲେଣି, ପୁଣି ଶୋଇପଡ଼ି କାନ୍ଦିବେ, ବିଛଣାରେ ଶୋଇପଡ଼ି କାନ୍ଦିବେ, ଆଉ ହରି ହରି କହିବେ। ହରି ହରି ବୋଲିଆ ସାନ୍ତ୍ୱନା କରେ ମା, ଘରେ ଦେଖେ ସର୍ବଦ୍ରବ୍ୟ ଗଡ଼ା ଗଡ଼ି ଯାଏ। ଏଣେ ଆସିକି ଶୋଇପଡ଼ି କାନ୍ଦିବେ, ମା ଆସିକି ହରି ହରି କହିବେ, ଦେଖିଲା ଘରେ ସବୁ ଜିନିଷପତ୍ର ଫୋପଡ଼ା ହେଇଥିବ, ଫୋପାଡ଼ି ଥିବ ମହାପ୍ରଭୁ। କିଏ ଫେଲିଲ ସର୍ବଗୃହେ ଧାନ୍ୟ ଚାଲୁ ମୁଗ, ଭାଣ୍ଡେର ସହିତ ଦେଖେ ଭାଙ୍ଗା ଦଧି ଦୁଗ୍ଧ, ସବେ 4 ମାସର ବାଲକ আছে ଘରେ, କେ ଫେଲିଲ କେହ ହେନ କେହ ବୁଝିତେ ନା ପାରେ। 4 ମାସ ତଳେ ମହାପ୍ରଭୁ, 4 ମାସର ଛୁଆ ଏସବୁ କିଏ ମୁଗ ଡାଲି ଚାଉଳ ପତ୍ର ଦଧି ଭାଣ୍ଡ ସବୁ ଭାଙ୍ଗି ଦଉଛି, କିଏ କରୁଛି? ଏ ତ ଏକମାତ୍ର ଘରେ ଛୁଆ ଅଛନ୍ତି, ସବୁ ଚିନ୍ତାରେ ପଡୁଛନ୍ତି। ସବ ପରିଜନ ଆସି ମିଲେ ନ ତଥାୟ, ମନୁଷ୍ୟର ଚିହ୍ନ ମାତ୍ର କେହ ନାଇଁ ପାଏ। କେହ ବୋଲେ ଦାନବ ଆସି ଆଛିଲ ଘରେ, ରକ୍ଷା ଲାଗି ଶିଶୁରେ ନାରିଲ ଲଙ୍ଘିବାରେ। ସେ କହିଲେ ଏଠି ଦାନବ ଆସୁଛି, ଆଉ ସବୁ ପଶି ଆସୁଛନ୍ତି ନା ଗ୍ରହ, ଏଇ ସବୁ କ'ଣ ସେଟା କହୁଛ, ଭୂତ ପ୍ରେତ କିଏ ଆସିଛନ୍ତି, ଆସିକି ସେ ଘର ପତ୍ର ସବୁ ଇଏ କରୁଛନ୍ତି। ଆଉ ଯାଉ ଭଗବାନଙ୍କର ମାନେ ଇଏ ୟାର ଉଚ୍ଚ ଗ୍ରହ ଅଛି ବୋଲି ଶିଶୁକୁ ଯାହା କିଛି କରିନି। ଶିଶୁ ଲଙ୍ଘିବାରେ ନା ପାଇଆ କ୍ରୋଧ ମନେ, ଅପଚୟ କରି ପଲାଇଲ ନିଜ ସ୍ଥାନେ। କହିଲେ ଗୋଟେ କାମ ହେଇଛି କ'ଣ, ଏ ଶିଶୁର ଉଚ୍ଚ ଗ୍ରହ ଅଛି, ତାର କିଛି କ୍ଷତି କରିପାରିଲାନି ବୋଲି ରାଗିକି ଡାଲି ଚାଉଳ ସବୁ ଫୋପାଡ଼ିକି ଯାଇଛି। ସଚି ମାତା ସେ ସରଳରେ ୟା ବୁଝୁଛନ୍ତି, ମହାପ୍ରଭୁ ଏଇଟା କରୁଛନ୍ତି ବୋଲି କିଏ ଜାଣେ, 4 ମାସର ଛୁଆ ଏ କାମ କିଏ କରିବ? ତେଣୁ ସିଏ ଆସିଥିଲେ, ସେ ଭୂତ ପ୍ରେତ, ସେ କିଛି ପାରିଲେନି, ୟା ଉପରେ ଅରିଷ୍ଟ କିଛି କରିପାରିଲେନି, ସେ ରାଗି ସବୁ ଫୋପାଡ଼ିକି ଯାଇଛନ୍ତି। ଆଉ ମିଶ୍ର ଜଗନ୍ନାଥ ଦେଖି ଚିତେ ବଡ଼ ଧନ୍ଦେ, ଦୈବ ହେନ ଜାନି କିଛି ନା ଲଖିଲା ମନ୍ଦେ। ଦୈବ ଅପଚୟ ଦେଖି ଦୁଇ ଜଣ ଚାଏ, ବାଲକ ଦେଖିଆ କौन ଦୁଃଖ ନାଇଁ ରହେ। ଏଇଟା ସବୁ ଦୈବ ଯୋଗ ଆସିକି ସବୁ ଅପଚୟ ହେଇଗଲା, କିନ୍ତୁ ତାଙ୍କର କିଛି ଦୁଃଖ ବି ହୁଏନି। ବାଳକକୁ ଦେଖି ମହାପ୍ରଭୁଙ୍କୁ ଦର୍ଶନ କରିକି ତାଙ୍କ ସବୁ ଦୁଃଖ ପଳାଏ। ମହାପ୍ରଭୁ ତାଙ୍କର କମଳ ନୟନ, ମହାପ୍ରଭୁ ତ କରୁଣାମୟ। କାହିଁ ସେ ଫଟୋ ଆଜିକାଲି କାହିଁ ଆଉ ସେ ଫଟୋ ସବୁ? ରାଧାଙ୍କ ଫଟୋ କୋଉଠି ଥିଲା କି ଆଗରୁ ଓଡ଼ିଶାରେ କୋଉଠି? ସେ ରାଧାଙ୍କୁ ଲକ୍ଷ୍ମୀ ଭଳିଆ ସଜେଇ ଦିଅନ୍ତି। ରାଧାଙ୍କର ଯେଉଁ ଫଟୋ ସବୁ କ୍ୟାଲେଣ୍ଡର ବାହାରେ ରାଧାକୃଷ୍ଣ, ସେ ରାଧାରାଣୀ ହାତ ଏମିତି କରିଥିବେ, ସେ ତାଙ୍କର ସବୁ ଲକ୍ଷ୍ମୀ ଭଳିଆ ଦେଖାଉଥିବେ। ଆଉ ରାଧା ଭାବ ଆଉ କୃଷ୍ଣ ହେଇଥିବେ। ଏସବୁ ଫଟୋ ଗୁଡ଼ାକ ସେ ଗୁରୁଦେବଙ୍କର, ସେ ଆଗରୁ ମୁଁ ଦେଖିଥିଲି। ସେ ମାନେ ରାଧାକୃଷ୍ଣଙ୍କ ଚରଣକୁ କୃଷ୍ଣ ଚୈତନ୍ୟ ମହାପ୍ରଭୁ ଆଲିଙ୍ଗନ କରୁଥିବେ। ସେ କ୍ୟାଲେଣ୍ଡର ବାହାର ଲୋକ କ୍ୟାଲେଣ୍ଡର ବାହାର କରନ୍ତି, ଭାରି ବଢ଼ିଆ ସେ ଫଟୋ ସବୁ ଦେଖାଯାଏ। ମହାପ୍ରଭୁଙ୍କ ଆଖିରୁ ଲୋତକ ବହୁଥିବ, ସେ ଚରଣ କମଳକୁ ଧରିଥିବେ, ବାହାର ଲୋକ ସବୁ କରନ୍ତି, ପୁରା ଆଖି ଲୋତକ ବହୁଥିବ ମାନେ ସ୍ମରଣରେ। ଆଉ ସେ ତ ସେ ରୂପଟାକୁ ଦେଖିଥିଲେ, ସେତେବେଳେ ତ କେଶ ଥିଲା ନା ମହାପ୍ରଭୁଙ୍କର, ସୁନ୍ଦର କେଶ ବାଳକ। ତ ତାଙ୍କ ଦୁଃଖରେ ତାଙ୍କ ମୁଖକୁ ଦେଖିଦେଲେ ସବୁ ଦୁଃଖ ପଳାଏ, ଯାହା ନଷ୍ଟ ହେଲା ହେଲା। ଆଉ ଏଇ ମତ ପ୍ରତିଦିନ କରେ ନ କୌତୁକ ନା, ଏଇ ମତ ପ୍ରତିଦିନ କରେ ନ କୌତୁକ, ନାମକରଣର କାଳ ହଇଲା ସମ୍ମୁଖ। 4 ମାସ ହେଇଗଲା, ତାପରେ ନାମକରଣ ସମୟ ଚାଲି ଆସିଲା। ନୀଳାମ୍ବର ଚକ୍ରବର୍ତ୍ତୀ ଆଦି ବିଦ୍ୟମାନ, ସର୍ବବନ୍ଧୁଗଣରେ ହଇଲ ଉପସ୍ଥାନ। ସମସ୍ତେ ଆସିକି ପହଞ୍ଚିଲେ। ନାମ ଥୋଇବାରେ ସବେ କରେ ନ ବିଚାର, ସ୍ତ୍ରୀ ଗଣର ବୋଲାଇ ଅନ୍ୟ ବୋଲେ ଆର। କ'ଣ ନାମଟା ରଖିବା, ତେଣୁ ସମସ୍ତେ ବିଚାର କରୁଛନ୍ତି। ସ୍ତ୍ରୀ ମାନେ ଗୋଟେ କଥା କହିଲା ବେଳକୁ ଅନ୍ୟମାନେ ଆଉ ଗୋଟେ ବିଚାର କରୁଛନ୍ତି। ଇହାନ ଅନେକ ଜ୍ୟେଷ୍ଠ କନ୍ୟା ପୁତ୍ର ନାଇଁ, ଶେଷେ ସେ ଜନ୍ମାୟ ତାର ନାମ ଯେ ନିମାଇ। ୟାର ବହୁତ କନ୍ୟା ଜ୍ୟେଷ୍ଠ, ତାଙ୍କର ତ ବହୁତ କନ୍ୟା ଅପ୍ରକଟ ହେଇଯାଇଛନ୍ତି, ତେଣୁ ୟାର ନାମ ନିମାଇ ରଖିବା। କାହିଁକି ନିମାଇ ରଖିବା? ଯେ ଏଇ ନାମଟା ରଖିଲେ, କାରଣ ବହୁତ ପିଲା ମରିଯାଇଛନ୍ତି କାଳେ ଏଇ ବାଳକର ଏଇ ଯେଉଁ ଅଲେଖ ବାବା ଯାକ ଆଗରୁ ଯେଉଁ ହଉଥିଲେ, ଅଲେଖ ବାବା ଯେଉଁ ଢେଙ୍କାନାଳର ଅଲେଖ ବାବା, ତା ଓଡ଼ିଶାର ବାବା ଥିଲେ ସେମାନେ, ଆଉ କିଏ ବାବା ଥିଲେ ନା କ'ଣ? ନା ବାବୁ ତୁମ ଏରିଆରେ କିଏ ଥିଲେ? ଆଉ କିଛି ନ, ସେଇମାନେ ତ ବୁଲୁଥିଲେ, ମୁଁ ଜାଣିବାର। ବୈଷ୍ଣବ କେତେ ଜଣ ଥିଲେ? ବୈଷ୍ଣବ ବେଶୀ ନ, ବୈଷ୍ଣବ ଯିଏ ରହୁଥିଲେ ଧାମକୁ ପଳଉଥିଲେ, ଗାଁ ଗହଳିରେ ଗୋଟେ ଦୁଇଟା କିଏ ରହୁଥିବେ, ତାଙ୍କୁ କେହି ଜାଣିନଥିଲେ। ମୋର ମନେ ଅଛି, ସିଏ ଯାହାର ପିଲା ସବୁ ମରିଯିବ, ଗୋଟେ ଦୁଇଟା ପିଲା ମରିଯିବେ, ତାଙ୍କର ଗୋଟେ ପୁଅ ହବ, ସେ ବାବାକୁ କହିବେ, ବାବା ଭଗବାନଙ୍କୁ କହିବେ, ଯଦି ମୋର ପୁଅଟା ହୁଏ ତାକୁ ମୁଁ ବାବାଜୀ କରେଇଦେବି। ସେ ପୁଅ ଯେତେବେଳେ ବଢ଼ିଯିବ, ସିଏ ତ ବାବାଜୀ ହେବାକୁ ଆଉ ଇଚ୍ଛା କରିବନି। ସେ ଛେଳିକି ଠେଲିଲା ଭଳିଆ ବଳିକି ସିଏ କ'ଣ ଆଉ ଯିବ, କହିବ ମୁଁ ଏଇ ଖାନା ପିନା ଛାଡ଼ି ବାବାଜୀ ହେବି? ଆଉ କେତେ ପିଲା ବି ପୁରୁଣା ମୁଁ ବାବାଜୀମାନଙ୍କୁ ପଚାରିଛି, ମୋର ସେ ବୁକ୍ ଡିସ୍କସନ୍ ବେଳେ ଜଣେ ବାବା ଜୋରନ୍ଦାର ଚିହ୍ନା ଥିଲା, ତାଙ୍କ ବିଏ ପଢ଼ୁଛନ୍ତି ସିଏ ସେ ସମୟରେ ବିଏ, ଆମେ ଯେତେବେଳେ ବିଏସ୍ସି ପଢ଼ି ଯାଇଥିଲୁ ସେ ସମୟରେ ସିଏ ଗ୍ରାଜୁଏଟ୍, ମୋ ଠାରୁ ବୟସରେ ବହୁତ ବଡ଼, କିନ୍ତୁ ପ୍ରଭୁପାଦଙ୍କ ବହି ସେ ଭଲ ପାଆନ୍ତି। ସେତେବେଳେ ଫୋନ୍ ନମ୍ବର ନଥାଏ, ମୁଁ କେବଳ ବାବାଙ୍କୁ ଚିହ୍ନିଥାଏ। ଭାରି ଭଦ୍ର, ବହୁତ ଭଦ୍ର, ଶାଳୀନ ବ୍ୟବହାର। ସେ କହିବେ, ଆଜ୍ଞା ମୋତେ କୃଷ୍ଣ ଭଲ ଲାଗନ୍ତି। ମୁଁ ଆରେ ଭାଗ୍ୟବାନ ଲୋକଟା। କହେ ମୋତେ ଗୀତା ଭାଗବତ ଭଲ ଲାଗନ୍ତି, କୃଷ୍ଣ ଭଲ ଲାଗନ୍ତି। ଆଉ ମୁଁ ତ ଆଜ୍ଞା ଦୀକ୍ଷା ଗୋଟେ ନେଇଯାଇଛି, କିନ୍ତୁ ମୁଁ କେବେ ଅବମାନନା କରେନି, ମୁଁ ସବୁବେଳେ କୃଷ୍ଣ ପ୍ରସାଦ ପାଏ ଆଉ କୃଷ୍ଣଙ୍କୁ ଭଲ ପାଏ।
ଆଉ ଯେତେ ପ୍ରଭୁର ଗ୍ରନ୍ଥ ସେ ରଖନ୍ତି। ମୁଁ କେଉଁଠୁ ପଇସା ପତ୍ର ଆଣୁଛନ୍ତି? ମୁଁ ତାଙ୍କୁ ଟିକେ କମ୍ କରିକି ଦିଏ। କେଉଁଠୁ ପଇସା ପତ୍ର ଆଣୁଛନ୍ତି? କହିଲେ ଆଜ୍ଞା ମୁଁ କେବଳ ପଇସା ଆଣେ ସବୁ ବହି ପଢ଼ିବା ପାଇଁ। ଆଉ ସିଏ ସେଇଠୁ କହୁଥିଲେ କେମିତି ବାବାଜୀ ହେଲେ। ସେ କହିଲେ ମୁଁ ଏମିତି ଗୋଟେ ପୁଅ, ମୋ ଆମ ଘରେ ପୁଅ ସବୁ ମରିଯାଉଥିଲେ, ମୋ ମା କହିଥିଲା ବାବାଜୀ କରିଦେବାନି। ଆଉ ସତ ସତ ମା ମୋତେ ବାବାଜୀ କରିଦେଲା। ତାପରେ ଆଉ ଗୋଟେ ପୁଅ ଜନ୍ମ ହେଲା, ସେ ଘରେ ଅଛି। ଓଡ଼ିଶାରେ ସେତେବେଳେ ବାବାଜୀ ମାକ୍ସିମମ୍ ଏଇଭଳିଆ ହେଉଥିଲେ। ସେ ଗୋଟେ ମାନସିକ ରଖୁଥିଲେ, ମୋର ଗୋଟେ ପୁଅ ଯଦି ବଞ୍ଚିବ ତାକୁ ବାବାଜୀ କରିଦେବି। ତେଣୁ ସେଥିପାଇଁ ନାମଟାକୁ ନିମାଇ ରଖିଲେ। ଯେମିତି ଆଉ ବହୁତ ପିଲା ମରିଯାଇଛନ୍ତି, ଏଇ ଗୋଟେ ଏମିତି ନାମ ରଖିବା ଯେଉଁ ନାମକୁ ଶୁଣିଲା କେହି ଭଲ ପାଇବେନି ଆଉ କେହି ବି ଆକୃଷ୍ଟ ହେବେନି, ଖରାପ ଗ୍ରହ ନକ୍ଷତ୍ର ମାନେ ତାଙ୍କ ପ୍ରଭାବ ପକେଇବେନି। ବୋଲେ ନ ବିଦ୍ୱାନ ସବ କରିଆ ବିଚାର, ଏକ ନାମ ଯୋଗ୍ୟ ହୟ ଥୁଇତେ ହାର। ନାରୀମାନେ କହିଲେ ୟା ନାମ ହେଲା ନିମାଇ। ବିଦ୍ୱାନ ମାନେ କହିଲେ ଆଙ୍କର ନାମ ଆଉ ଗୋଟେ ନାମ ରଖାହବ। ଏ ଶିଶୁ ଜନ୍ମିଲେ ମାତ୍ର ସର୍ବଦେଶ ଦେଶେ, ଦୁର୍ଭିକ୍ଷ ଘୁଚିଲ ବୃଷ୍ଟି ପାଇଲ କୃଷକେ। କାରଣ ରାଢ଼ ଦେଶରେ ବର୍ଷା ହୁଏନି। ନିତ୍ୟାନନ୍ଦ ପ୍ରଭୁ ଆସିଗଲେ, ମହାପ୍ରଭୁ ଆସିଗଲେ, ବର୍ତ୍ତମାନ ବର୍ଷା ଠିକ୍ ସେ ହେଲା। ଆଗରୁ କ'ଣ ଦୁର୍ଭିକ୍ଷ ଗୋଟେ ବଡ଼ କଥା ନା। ଆଉ ଆମେ ତ ଛୋଟ ପିଲା ହେଇଥିଲୁ ବୋଧେ, କ'ଣ ତେନ୍ତୁଲି ପତ୍ର ଖାଉଥିଲେ ମ 9 ଅଙ୍କ ଦୁର୍ଭିକ୍ଷ ଆମେ ପଢୁଥିଲୁ, 9 ଅଙ୍କ ଦୁର୍ଭିକ୍ଷ ହେଇଥିଲା। ସେ ଛୁଆର ଗୋଟେ ଫଟୋ ଥାଏ, ସବୁ ହାଡ଼ ଫାଡ଼ ଦେଖାଉଥାଏ, ଆମେ ପଢୁଥିଲୁ ଏମ୍ଆଇଏଲ୍ରେ 9 ଅଙ୍କ ଦୁର୍ଭିକ୍ଷ। ଏଇ ଇଏ ପତ୍ର ଖାଆନ୍ତି ବା, ତେନ୍ତୁଲି ପତ୍ର, ଚାକୁଣ୍ଡା ପତ୍ର ସିଝେଇ ଖାଆନ୍ତି। ଆମର ତେନ୍ତୁଲି ଗଛଟା ବେଶୀ ଦେଖିବେ କଳାହାଣ୍ଡିରେ, ସେଟା ବେଶୀ ଦୁର୍ଭିକ୍ଷ ପଡ଼େ ନା। ଆଉ ସେଟା ସେଥିପାଇଁ ସବୁ ସରକାର ସେ ନେଇକି ସବୁ କେନାଲ ଯୋଜନା ଏସବୁ ଯୋଜନା ଫୋଜନା କରୁଛି, ଆଉ ସେଟା ସବୁ ଦୁର୍ଭିକ୍ଷ ହେଉଥିଲା। ତାର ମହାପ୍ରଭୁ ଯେତେବେଳେ ଆବିର୍ଭାବ ହେଲେ ଦୁର୍ଭିକ୍ଷ ଘୁଞ୍ଚିଗଲା, ବୃଷ୍ଟି ପାଇଲେ କୃଷକମାନେ। ଜଗତ ହଇଲ ସୁସ୍ଥ ଇହାର ଜନମେ, ପୂର୍ବ ଯେନ ପୃଥିବୀ ଧରିଲ ନାରାୟଣେ, ଅତଏବ ଇହାର ଶ୍ରୀ ବିଶ୍ୱମ୍ବର ନାମ, କୁଲଦୀପ କୋଷ୍ଠିତେ ଓ ଲିଖିନ ଇହାନ। ଆଉ ୟାଙ୍କର ନାମ ବିଶ୍ୱମ୍ବର, ଏଇ ବିଶ୍ୱକୁ ଭରଣ ପୋଷଣ କରିବେ। ଏତେ ଲୋକ ଦୁଃଖ ପାଉଥିଲେ, ଜଳଙ୍କୁ ଜୀବନ କୁହାଯାଏ। ଆଉ ଆମେ କ'ଣ ଖାଲି ଜଳ ଉପରେ, ବର୍ଷା ନହେଲେ କେତେ ପ୍ରାଣୀ ମରିଯାଆନ୍ତି, କେତେ କଷ୍ଟ। ସର୍ପ ଗୁଡ଼ାକ ଜଳ ପାଇବେନି, ସେ ଖାଲି ବୁଲିବେ। ସର୍ପ ଗୁଡ଼ା ସାପ ଗୁଡ଼ାକ ଯେତେବେଳେ ଯେଉଁମାନେ ଯେଉଁ ପଶୁ ପକ୍ଷୀ ଏ ଶୃଗାଳ ଗୁଡ଼ାକ ମୁଁ କାଲି ଦେଖିଲି, କାଲି ସେ ଗାଈ ଚରିଲା ବେଳକୁ ଦେଖିଲୁ ସେ 5ଟା ବେଳକୁ ବାହାରିଲାଣି। ଶିଆଳ 5ଟା ବେଳକୁ ବାହାରିଲାଣି, କାହିଁ ବାହାରିଲାଣି? ପାଣି ଫାଣି ଶୁଖିଗଲାଣି ନା। ସେ ବର୍ତ୍ତମାନ ଯିବ ରାତିରେ କୁଆଡ଼େ 10-5 କିଲୋମିଟର ଯାଇ କେଉଁ ପୋଖରୀ କୂଳରେ ଜଗିକି ବସିବ, କ'ଣ ମାଛ କଙ୍କଡ଼ା ଟିକେ ଖାଇବ, ନହେଲେ କୋଉଠି କ'ଣ ବୁଲିବ। ବର୍ଷା ନହେଲେ ସବୁ ଜୀବମାନେ ହଇରାଣ ହେବେ। ଜଳ ଜୀବନ ଆଉ ପ୍ରୀଣାନାମ ସର୍ବପ୍ରାଣୀନାମ, ଗୋଟେ ଦଶମ ସ୍କନ୍ଦ ଶରତ ବର୍ଣ୍ଣନା ଭିତରେ ଅଛନ୍ତି। ସବୁ ଜୀବର ସିଏ ହେଲେ ଜଳ ଜୀବନ। ଆଉ ତେଣୁ କହିଲେ ନା, ଇଏ ଆଙ୍କ ପାଇଁ ସମସ୍ତେ ହେଲେ ଆଙ୍କ ନାମଟା ବିଶ୍ୱମ୍ବର ରଖାହବ। ନିମାଇ ଯେ ବୋଲିଲେ ନ ପତିବ୍ରତାଗଣ, ସେଇ ନାମ ଦ୍ୱିତୀୟ ଡାକଏ ସର୍ବଜନ। ସମସ୍ତେ ନିମାଇ ଡାକରେ ବେଶୀ ଡାକିଲେ, ପତିବ୍ରତା ନାରୀମାନେ ଡାକିଲେ, ନିମାଇ ବୋଲି ବେଶୀ ପ୍ରସିଦ୍ଧ ହେଲେ। ସର୍ବଶୁଭ କ୍ଷଣେ ନାମକରଣ ସମୟ। ବର୍ତ୍ତମାନ ଗୋଟେ ଗୋଟେ ବ୍ୟାଖ୍ୟା କରୁଛନ୍ତି। ଉତ୍ଥାନ ପର୍ବ ଗଲା, ଜନ୍ମ ଗଲା, ଉତ୍ଥାନ ପର୍ବ ଗଲା, ନାମକରଣ ଗଲା, ବାଲ୍ୟଲୀଳା ମଝିରେ କଲେ 4 ମାସ ପରେ, ତାପରେ ବର୍ତ୍ତମାନ ନାମକରଣ ଆସିବ। ନାମକରଣ ପରେ ସେଇ ନାମକରଣ ସମୟରେ କ'ଣ ହେଉଛି କହୁଛନ୍ତି। ସର୍ବଶୁଭ କ୍ଷଣ ନାମକରଣ ସମୟ, ଗୀତା ଭାଗବତ ବେଦ ବ୍ରାହ୍ମଣ ପଡ଼ୟ, ଦେବ ନର ଗଣେ କରେ ଏକତ୍ର ମଙ୍ଗଲ, ହରିଧ୍ୱନି ଶଙ୍ଖ ଘଣ୍ଟା ବାଜଏ ସକଲ। ଧାନ୍ୟ ପୁନ୍ଥି ଖେ କଢ଼ି ସ୍ୱର୍ଣ୍ଣ ରଜତାଦି ଯତ, ଧରିବାର ନିମିତ୍ତେ ସର୍ବ କଇଲ ଉପନୀତ। ସେଠୁ ନାମକରଣ ସମୟରେ ରଖନ୍ତିନି କି ସବୁ କ'ଣ ଏଟା ଧାନ, ମିଠା, ଭାଗବତ, ଗୀତା, ରୁଚି ପରୀକ୍ଷା, ଖେଳନା ଜିନିଷ ସବୁ ରଖିବେ। ତେଣୁ ମହାପ୍ରଭୁ ଯାଇ କ'ଣ ଧରିବେ ସେଠି କହୁଛନ୍ତି। ଜଗନ୍ନାଥ ବୋଲେ ଶୁଣ ବାପ ବିଶ୍ୱମ୍ବର। କିନ୍ତୁ ନିମାଇ ଡାକନ୍ତିନି ଇଏ। ଯେତେବେଳେ ଜଗନ୍ନାଥ ମିଶ୍ରଙ୍କର ପ୍ରସଙ୍ଗ ମୁଁ ପଢ଼ିଛି ଟୋଟାଲ ଚୈତନ୍ୟ ଭାଗବତ ଚୈତନ୍ୟ ମଧ୍ୟରେ ସବୁବେଳେ ବିଶ୍ୱମ୍ବର ଡାକନ୍ତି। କିଏ? ଜଗନ୍ନାଥ ମିଶ୍ର ବିଶ୍ୱମ୍ବର ଡାକନ୍ତି। ଶଚୀମାତା ନିମାଇ ଡାକନ୍ତି। ନିମାଇ ବାପରେ ମୋର ସବୁବେଳେ ନିମାଇ। ଜଗନ୍ନାଥ ମିଶ୍ର ସବୁବେଳେ ବିଶ୍ୱମ୍ବର ଡାକନ୍ତି। ସେ ବିଶ୍ୱମ୍ବର ଭଲ ପାଆନ୍ତି ତାଙ୍କ ନାଁ, ସେ ନାମଟାକୁ। ଜଗନ୍ନାଥ ବୋଲେ ଶୁଣ ବାପ ବିଶ୍ୱମ୍ବର, ଯାହା ଚିତେ ଲହେ ତାହା ଧର ହେ ସତ୍ୱର। ସକଲ ଛାଡ଼ିଆ ପ୍ରଭୁ ଶ୍ରୀ ସଚିନନ୍ଦନ, ଭାଗବତ ଧରିଆ ଦିଲେ ନ ଆଲିଙ୍ଗନ। ମହାପ୍ରଭୁ ଭାଗବତ ଧରିଲେ, ଧରିକି ବକ୍ଷରେ ଆଲିଙ୍ଗନ ଦେଲେ। ଆଉ ସେଠି ସବୁ ଜାଣିଦେଲେ ଯେ ଇଏ ତ ଭାଗବତକୁ ଧରିଲେନି। ଆଉ ତେଣୁ ଏଇ ରୁଚି ପରୀକ୍ଷା ହେଲେ ତାପରେ ତ ସବୁ ଗୋଟେ ଗୋଟେ ଲୀଳା ବର୍ଣ୍ଣନା ଆସିବ ଚୈତନ୍ୟ ଭାଗବତରେ। ବାଲ୍ୟ ବେଶୀ ତାଙ୍କର ମହାପ୍ରଭୁଙ୍କର ବାଲ୍ୟ ଲୀଳା ସୁନ୍ଦର ଭାବରେ ସବୁ ବର୍ଣ୍ଣନା ହେଇଛନ୍ତି। ଜଗଦୀଶ ପଣ୍ଡିତ ଘରକୁ ଯିବେ, ଏକାଦଶୀ କଥା, ସେ ତୈଥିକ ବ୍ରାହ୍ମଣ ଆସିବ, ବ୍ରାହ୍ମଣ ଯେଉଁ ଆସିବେ ପୂର୍ବରେ କୃଷ୍ଣ ଲୀଳାରେ ଥିଲେ, ଆସି ଭୋଗ ଲଗେଇକି କୃଷ୍ଣ ଧ୍ୟାନ କଲା ବେଳକୁ ଚୈତନ୍ୟ ମହାପ୍ରଭୁ ଆସିକି ସବୁ ଖାଇନେବେ, ଶୋଇଥିବେ ମହାପ୍ରଭୁ। ସେ ପ୍ରସଙ୍ଗଟା ଚୈତନ୍ୟ ଭାଗବତରେ ଅଛନ୍ତି। ଆଉ ହରେ କୃଷ୍ଣ। ପ୍ରେମ ପୁରୁଷୋତ୍ତମ ଚୈତନ୍ୟ ମହାପ୍ରଭୁ କି ଜୟ, ନିତ୍ୟାନନ୍ଦ ପ୍ରଭୁ କି ଜୟ, ଶ୍ରୀଲ ପ୍ରଭୁପାଦ ଶ୍ରୀଲ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି, ବୃନ୍ଦାବନ ଦାସ ଠାକୁର କି ଜୟ।